ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ପଥ 252। ଆମେ ଆଲୋଚନା କରିବା ବସ୍ତୁ, ପରିସ୍ଥିତି, ବାଧା ବିପତ୍ତି ଏବଂ ଭୁଲ ଭ୍ରାନ୍ତି। ତେଣୁ ୟା ଭିତରକୁ ପ୍ରବେଶ କରିବା ସାଧନାର ପଥ। ପରବର୍ତ୍ତୀ ଅବସ୍ଥାରେ ଅନ୍ତତଃ ଆମେ ଦେଖିବା, ଯଦି ସୁବିଧା ହୁଏ, ସାବିତ୍ରୀ କଣ୍ଟିନ୍ୟୁଅସଲି ପ୍ରାୟ କେବଳ ଜିଷ୍ଟ ଗୁଡାକ ନେଇକରି ଦେଖିବା ପାଖାପାଖି 2 ମାସ ଖଣ୍ଡ ଲାଗିଯାଇପାରେ। କିନ୍ତୁ ଆମେ ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବା କଣ୍ଟିନ୍ୟୁଅସଲି 2 ମାସ ଖଣ୍ଡ ସାବିତ୍ରୀ ପଢିବା ପାଇଁ। କେବଳ ଜିଷ୍ଟକୁ ନେଇକରି ଆମେ ଟିକେ ଟିକେ ଆଗେଇବା, ପ୍ରତିଦିନ ଗୋଟେ ଗୋଟେ ଚାପ୍ଟରକୁ କଭର କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯାହା ହଉ, ଏ ଟିକେ ବର୍ତ୍ତମାନ ଇମିଡିଏଟଲି ସରିବା ପରେ ପରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ସାଧନାର ପଥ 252, ଏପିସୋଡ ନମ୍ବର 361। ଆଲୋଚନା କରିବା ପରିସ୍ଥିତି, ବାଧା ବିପତ୍ତି ଏବଂ ଭୁଲ ଭ୍ରାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ପରିସ୍ଥିତିକୁ ନେଇ ମଣିଷ ଭୁଲ କରେ, ପରିସ୍ଥିତିକୁ ନେଇ ମଣିଷ ବଦଳିଯାଏ, ପରିସ୍ଥିତିକୁ ନେଇକରି ବାଧା ବିପତ୍ତି ମଧ୍ୟ ଆସେ। କାରଣ ମଣିଷ କଣ୍ଟ୍ରୋଲ କରିପାରେ ନାହିଁ, ବୁଝିପାରେ ନାହିଁ କଣ କରିବାକୁ ଯାଉଛି। ଯେତେବେଳେ ମାଙ୍କର ସେ ବାଣୀଟି ମଧ୍ୟ ଶୁଣିଥିବେ, ପ୍ରଭୁଙ୍କର ବାଣୀ କହିଥିଲେ, ଆମେ ଗତକାଲି ବୋଧହୁଏ ଆଲୋଚନା କରିଛନ୍ତି। ଲୋକ କଣ କରୁଛନ୍ତି, ଲୋକ କଣ କହୁଛନ୍ତି, ଯେତେବେଳେ ଆପଣଙ୍କ ଉପରେ କିଛି ପ୍ରଭାବ ନ ପଡ଼ିବ, ସେତେବେଳେ ଆପଣ ଜାଣିବେ ମୁଁ ସାଧନାରେ ପ୍ରୋଗ୍ରେସ କରୁଛି। କିନ୍ତୁ ଥିକ୍ ସ୍କିନ୍ଡ ନୁହେଁ, ମୁଁ ଜାଣିଛି ମୁଁ ଭୁଲ କରୁଛି, ଲୋକ ମତେ କହୁଛନ୍ତି ଭୁଲ କରିବା ପାଇଁ, ଏଟା ନୁହେଁ। ଯଦି ଜେନୁଇନ କେସରେ ଆପଣମାନେ ଯଦି ଠିକ ଠାକ ରାସ୍ତାରେ ଚାଲିଥିବେ, ତାହେଲେ ଲୋକ କଣ କହୁଛନ୍ତି ତାର କିଛି ଫରକ ପଡ଼ିବନି। ତିନି ତୁଣ୍ଡରେ ଛେଳି କୁକୁର ଭଳି ଆପଣ ହତୋତ୍ସାହିତ ହେବା ଆରମ୍ଭ କରିବେ ନାହିଁ। ଏନିୱେ, ଆମେ ଆଲୋଚନା ଭିତରକୁ ଯିବା। ଏପିସୋଡ ନମ୍ବର 361, ସାଧନାର ପଥ 252, ପରିସ୍ଥିତି, ବାଧା ବିପତ୍ତି, ଭୁଲ ଭ୍ରାନ୍ତି। ଅଧିକ ଆମେ ପଢିବା ଆଜି, ମାଙ୍କୁ ପଢିବା, ଶ୍ରୀ ଅରବିନ୍ଦଙ୍କୁ ମଝିରେ ମଝିରେ କେବଳ କୋଟ୍ କରିବା। କାରଣ ଯଦି ଆମେ ସାବିତ୍ରୀ ଆରମ୍ଭ କରିଦେବା, ପ୍ରାୟ 2 ମାସ କଣ୍ଟିନ୍ୟୁଅସଲି ଚାଲିବ। ତେଣୁ ତା ମଝିରେ ଆମେ ହୁଏତ ଡିଷ୍ଟର୍ବ ନ ହେଇ ନପାରନ୍ତି। ତେଣୁ ଆମେ ଯୋଉ ବେସିକ ମିନିମମ୍ ଯାହା ଯାହା ଦରକାର ଅଛି, ଅବଶ୍ୟ ଆମେ ଆବଶ୍ୟକତା ଅନୁସାରେ ଚେଞ୍ଜ ବି କରୁଛନ୍ତି। ତେଣୁ ମୁଖ୍ୟତଃ ଆମେ ଆଜି ଆଲୋଚନା କରିବା, ବେଶୀ ଆଲୋଚନା କରିବା ମାଙ୍କ ଲେଖାରୁ। ମାଙ୍କ ଲେଖାରୁ ଆମେ ଅଧିକ ଆଜି ଆଲୋଚନା କରିବା। ଯାହା ବି ହଉ, ଆମେ ଯେତେବେଳେ ଆରମ୍ଭ କରୁଛନ୍ତି, ଶ୍ରୀ ଅରବିନ୍ଦ ଭୁଲ ଭ୍ରାନ୍ତି ବିଷୟରେ ଗୋଟେ ମେସେଜ ଆମେ ପଢିବା, ତାପରେ ମାଙ୍କ ଲେଖା ଆଡ଼କୁ ଯିବା। In our errors is the substance of a truth which labors to reveal the meaning of our groping intelligence. ଜ୍ଞାନ ଭୁଲ ଭିତରେ ଗୋଟିଏ ସତ୍ୟ ରହିଯାଇଛି, ସବଷ୍ଟାନ୍ସ ଅଫ ଟ୍ରୁଥ ଲୁଚିକି ରହିଛି, ଯିଏକି ଚେଷ୍ଟା କରୁଛି ଲୁଚି ରହିଥିବାରୁ ବାହାରକୁ ଆସିବ, ନିଜକୁ ପ୍ରକାଶ କରିବ। ଟୁ ଆୱାର ଗ୍ରୋପିଂ ଇଣ୍ଟେଲିଜେନ୍ସ କାହାକୁ ନା ଆମେ ଯୋଉ ଖୋଜୁଛୁ, ଯୋଉ ଜ୍ଞାନ ନେଇକରି ଆମେ ଖୋଜିବା ଆରମ୍ଭ କରୁଛୁ, ସେଇ ଜ୍ଞାନ ପାଉନାହୁଁ, ତାକୁ ପ୍ରକାଶ କରିବା ପାଇଁ, ଦେଖାଇ ଦେବା ପାଇଁ ମିଥ୍ୟା ଭିତରେ ଲୁଚିଥିବା ସତ୍ୟ ବାହାରି ଆସିବାକୁ ଚେଷ୍ଟା କରୁଛି। ତେଣୁ ଏରରକୁ ଏରର ବୋଲିକରି ଭାବନ୍ତୁ ନାହିଁ। ମିଥ୍ୟା ଭିତରେ ସତ୍ୟର ଉପସ୍ଥିତି ଅଛି। ସତ୍ୟ ଯୋଉଠି ନାହିଁ ସେଠି ହଉଛି ମିଥ୍ୟା, ଅପୋଜିଟ ନୁହେଁ। ଅନ୍ଧାର, ଆଲୋକ ଯୋଉଠି ନାହିଁ ସେଠି ଅନ୍ଧାର ଅଛି। ବିଦ୍ୟା ଯୋଉଠି ନାହିଁ ସେଠି ଅବିଦ୍ୟା ତିଆରି ହେଇଛି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଭୁଲ ଭ୍ରାନ୍ତି କରୁଛନ୍ତି, ସିଏ ହଉଛି ଆପଣଙ୍କୁ ଦେଖାଇ ଦେବା ପାଇଁ, ଚେତେଇ ଦେବା ପାଇଁ ଯେ ଆ ପରେ ଆଉ ଗୋଟେ ଭଲ ଜିନିଷ କିଛି ଆସିବାକୁ ଯାଉଛି। ଯାହା ବି ହଉ, ଆମେ ଆଲୋଚନା କରିବା। ମୁଖ୍ୟତଃ ଶ୍ରୀ ଅରବିନ୍ଦଙ୍କୁ ଅଳ୍ପ କୋଟ୍ କରିବା, ମାଙ୍କ ଲେଖା ଉପରେ ମୁଖ୍ୟତଃ ଆଜି ପ୍ରବେଶ କରିବା ଏବଂ ଯିବାକୁ ଚେଷ୍ଟା କରିବା। ମା ଏଇ ଚାପ୍ଟର ଉପରେ ଯାହା କହୁଛନ୍ତି, ପରିସ୍ଥିତି ହିଁ ପରିଣତି, ହେତୁ ନୁହେଁ। ପରିସ୍ଥିତି ଯାହା ଘଟୁଛି ସେଇଟା ହଉଛି ରେଜଲ୍ଟ, କଜ୍ ନୁହେଁ। ବାହ୍ୟିକ ବିଷୟ କିମ୍ବା ପରିସ୍ଥିତି କୌଣସି କର୍ମର ହେତୁ ହୋଇପାରେ। ବାହ୍ୟିକ ବିଷୟର, ବାହାରର ବିଷୟ ଗୁଡାକ କିମ୍ବା ସିଚୁଏସନ କର୍ମର କାରଣ ହେଇପାରେ। ଏହା ବିଶ୍ୱାସ କରିବା ଭୁଲ ଏବଂ ଅନ୍ଧବିଶ୍ୱାସ ଅଟେ। ମା କହୁଛନ୍ତି, ବାହାର ବିଷୟ କିମ୍ବା ପରିସ୍ଥିତି ଆପଣଙ୍କର କର୍ମ ଯୋଗୁ ଏମିତି ସମସ୍ତେ ଚୋରି କଲେ, ମୁଁ ଚୋରି କଲି, ସମସ୍ତେ ସିନେମା ଦେଖିଲେ, ମୁଁ ସିନେମା କଲି, ସମସ୍ତେ ରେଭ୍ ପାର୍ଟିରେ ନାଚିଲେ, ମୁଁ ବି ନାଚିଲି, ଏହାର କିଛି କାରଣ ନାହିଁ। ଏଭଳିଆ ସବୁ ଭାବିବା ଠିକ ନୁହେଁ। ଅନେକ ସମୟରେ ସେ କାରଣ ନ ହେଇପାରେ। ସକଳ ବିଷୟ, ସକଳ ପରିସ୍ଥିତି ହେଉଛି ପର୍ଦ୍ଦାର ଅନ୍ତଳରେ ପ୍ରଚ୍ଛନ୍ନ ରୂପେ କ୍ରିୟାଶୀଳ ହୋଇଥିବା ଶକ୍ତିର ଅନୁରୂପ ପରିଣତି। ଆପଣ ଜାଣିଛନ୍ତି, there is a meaning in each curve and line. ସରଳ ରେଖା, ବକ୍ରରେଖା, ପଡ଼ିବା, ଉଠିବା, ଦୁଃଖ, ସୁଖ, ହସ, ଲୁହ, ସବୁ ଗୁଡାକର ପଛରେ ଗୋଟାଏ ଜିନିଷ କାମ କରୁଛି, ଯାହା ହଉଛି ଗୋଟେ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଭଗବାନଙ୍କର, ଯାହା ସ୍ଥିର ହେଇକରି ରହିଛି, ସ୍ଥିରୀକୃତ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଆମର କାମ ହଉଛି ଚାଲିବା କଥା ଚାଲିବେ। ଯେମିତି ମାଟାକୁ ବାପା କହିଛି, ଝିଅକୁ କହିଛି ତୁ ଟ୍ରେନରେ ଯିବୁ, ତୋ ମା ଆସି ତତେ ନେଇଯିବ, ତେଣୁ କଣ ପରିସ୍ଥିତି ହଉଛି ତାକୁ ଚିନ୍ତା କରିବୁ ନାହିଁ। ଆକ୍ସିଡେଣ୍ଟ ହଉଛି, ବାଟରେ ଯାଉଛି, ସନ୍ଧ୍ୟା ଆସୁଛି, ଲୋକମାନେ ଯାଉଛନ୍ତି, ବାତ୍ୟା ହଉଛି, ସେଗୁଡାକ ଚିନ୍ତା କରିବା ଦରକାର ନାହିଁ। ମୁଁ ତତେ ଛାଡିଛି ଆରମ୍ଭରୁ, ଶେଷରେ ତୋ ମା ଯେତେବେଳେ ଷ୍ଟେସନ ଆସିବ ତତେ ଆସି ସେ ନେଇଯିବ। ମୁଁ ତାକୁ ଯାଇଛି, ତୋ ବଗି ନମ୍ବର ହଉଛି ଏଇଆ, ତେଣୁ ସେ ଅପେକ୍ଷା କରିଥିବ, ତତେ ଉଠେଇକିରି ନେଇକିରି ଯିବ। ଠିକ ସେଇଭଳିଆ ହଉଛି ସେଠି ଯେମିତି ବାପା ମା ଛୁଆ ଭିତରେ ସୀମିତତା ଅଛି, ସେମିତି ଏଠି କଣ କରୁଛି ନା ଭଗବାନ ଆମକୁ ପଠେଇଛନ୍ତି। ଭଗବାନଙ୍କର ରିଅଲ ସତ୍ତା, ଡିଭାଇନଙ୍କର ସତ୍ତା, soul, spark soul, psychic being ଆମରି ଭିତରେ ରହିଛି, ସେ ଆପଣଙ୍କୁ ଚଳଉଛି। ଶକ୍ତି କ୍ରିୟା କରେ ଏବଂ ପ୍ରତ୍ୟେକ ବସ୍ତୁ ତା ପ୍ରକୃତି ଅନୁସାରେ ପ୍ରତିକ୍ରିୟା ପ୍ରକାଶ କରେ। Every action has equal and opposite reaction. ନ୍ୟୁଟନଙ୍କ ଲ ପଢିଛନ୍ତି, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଏଠି ମା ଲେଖୁଛନ୍ତି, ଶକ୍ତି କ୍ରିୟା କରେ, ଫୋର୍ସ କାମ କରିବା କରେ ଏବଂ ପ୍ରତ୍ୟେକ ବସ୍ତୁ ଏବଂ ପ୍ରକୃତି ଅନୁସାରେ ତାର ପ୍ରତିକ୍ରିୟା ପ୍ରକାଶ କରିଥାଏ। ତେଣୁ ତାପରେ ମା ପୁଣି ଥରେ ବୁଝାଉଛନ୍ତି, କେହି ଜଣେ ଲୋକ ତାଙ୍କ ପରିସ୍ଥିତି ଅନୁସାରେ ସହାନୁଭୂତି ପାଇବା ପାଇଁ ଆବଶ୍ୟକ ସମୟରେ ମାଙ୍କୁ ରିକ୍ୱେଷ୍ଟ କରିଥିଲେ। ମା ତାଙ୍କୁ ଉତ୍ତର ଦଉଛନ୍ତି, ମୋର ପୂର୍ଣ୍ଣ ସହାନୁଭୂତି ରହିଛି, ମାତ୍ର ଅବିଚଳିତ ଭାବରେ ମୋର ହୃଦବୋଧ ହଉଛି ଏହି ଜୀବନରେ ବାହ୍ୟ ଜଗତରେ ବା ଅନ୍ତର୍ଜଗତରେ ପ୍ରତ୍ୟେକ ଯେଉଁ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହାର ନିଜ ପାଇଁ ସେ ସୃଷ୍ଟି କରିଛନ୍ତି। ଏକ୍ସଟର୍ନାଲି ହଉ, ଇଣ୍ଟରନାଲି ହଉ, ବାହ୍ୟ ଜଗତରେ ହଉ, ଭିତର ଜଗତରେ ହଉ, ଅନ୍ତର୍ଜଗତରେ ହଉ, ଯୋଉ ପରିସ୍ଥିତିକୁ ଆପଣମାନେ ସମ୍ମୁଖୀନ ହଉଛନ୍ତି, ପ୍ରତ୍ୟେକ ଯେଉଁ ପରିସ୍ଥିତି ସମ୍ମୁଖୀନ ହଉଛନ୍ତି, ତାହା ସେ ନିଜ ପାଇଁ ସୃଷ୍ଟି କରିଛନ୍ତି, ନିଜେ କରିଛନ୍ତି। ମାନେ ନିଆଁରେ ଜାଣିକରି ହାତ ପୁରେଇବେ, ଆପଣ କହିବେ ପୋଡିଗଲା କାହିଁକି, କମ୍ପ୍ଲେନ କରିବେ। ଚିନ୍ତା କରି ଦେଖନ୍ତୁ, ପାୱାର ଚ୍ୟାନେଲ ହେଇଛି, ସେଠି ଲେଖା ହେଇଛି ବଡ ବଡ ଅକ୍ଷରରେ, ଏଥିରେ ସନ୍ତରଣ କରିବା, ଗାଧେଇବା ମନା, ଆପଣ ସେଇଠି ଯାଇକରି ଗାଧେଇବେ। ଡେଞ୍ଜର ଏରିଆ, ଗାଡିଟା ସ୍ଲୋଲି ଚଲାନ୍ତୁ, ଆପଣ ସେଠି 100 କିଲୋମିଟର ଦୂରରେ ସ୍ପିଡରେ ଚଲେଇବେ, ତାପରେ ଆସିକରି କମ୍ପ୍ଲେନ କରିବେ ଏଗୁଡ଼ା ସବୁ କାହିଁକି ହେଇଗଲା। ଏଠି ଯେ ଭେଗ ଆବସର୍ଡ କ୍ୱେଶ୍ଚିନ୍। ତାପରେ କହୁଛନ୍ତି, ପ୍ରତ୍ୟେକ ତାଙ୍କ ନିଜ ଦୁଃଖ ଦୁର୍ଦ୍ଦଶାରେ କଣ ହଉଛନ୍ତି ନା ଶିଳ୍ପୀ ଅଟନ୍ତି। Architect of your own difficulty, ମାନେ ନିଜେ ନିଜର, ୟାଠାରୁ ଆଉ ଚମତ୍କାର କଥା ବୋଧେ ଆଉ କିଛି ନୁହେଁ। ଯୋଉ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି, ସେଥିପାଇଁ ଆପଣ ନିଜେ ହିଁ ତିଆରି କରିଛନ୍ତି, ନିଜେ ହିଁ ତାକୁ ଭୋଗୁଛନ୍ତି। ପ୍ରତ୍ୟେକ ତାଙ୍କ ନିଜ ଦୁଃଖ ଏବଂ ଦୁର୍ଦ୍ଦଶାର ଶିଳ୍ପୀ ଅଟନ୍ତି। Architect of your own miseries and course difficulties, ନିଜେ ହିଁ ତିଆରି କରିଛନ୍ତି, ସେଥିପାଇଁ କିଛି ନାହିଁ। ଆପଣଙ୍କୁ ମନା ହେଇଛି ପାୱାର, ୱେଲ୍ଥ, ସେକ୍ସ ଆ ପଛରେ ଗୋଡେଇବ ନାହିଁ, ଆପଣ ତାରି ପଛରେ ଗୋଡେଇଲେ। ଗୋଟେ ସମୟ ଚାଲିଗଲା, ଭାରି ଖୁସି ବାସି ଲାଗିଲା, ଯାଇକରି ପହଞ୍ଚିଲେ, ମଦ ପିଇଲେ, ହୋଟେଲରେ ରହିଲେ, କାର କିଣିଲେ, ସବୁ ଯାକ କଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦୁଃଖ ଆସିବା ଆରମ୍ଭ କଲା, ସେତେବେଳେ କଣ କହିବେ ନା ଆଜ୍ଞା ମୋର କାହିଁକି ହେଲା? ଆକ୍ସିଡେଣ୍ଟ କରିବା ପାଇଁ ଆପଣଙ୍କୁ ମନା ହେଇଛି, ଗୋଟେ ପିଲାକୁ ମନା ହେଲା ତୁ ବାଇକ୍ ଚଲେଇବୁନି, ଆକ୍ସିଡେଣ୍ଟ ହବ। ବାଇକ୍ ଚଲେଇଲା, ଆକ୍ସିଡେଣ୍ଟ ହେଇଗଲା, ମରିବା ବେଳକୁ ସେତେବେଳେ କହୁଛି ମୋର କାମ ତ ସରିନି, ମୁଁ ମରିବାକୁ ଚାହୁଁନି। ତେଣୁ ଚିନ୍ତା କରି ଦେଖନ୍ତୁ, ଗାଡି ଚଲେଇକିରି ଯାଇକିରି ପହଞ୍ଚିଲା, ପହଞ୍ଚିଲା ପରେ ଆକ୍ସିଡେଣ୍ଟ ହେଇଗଲା, ମାକୁ ଆସିକିରି କମ୍ପ୍ଲେନ କରୁଛି, ମା ମୋର ଆକ୍ସିଡେଣ୍ଟ ଏତେ ବଡ ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର ସୁରକ୍ଷା ବଳୟ ଥିଲା କୋଉଠି? ତେଣୁ ଚିନ୍ତା କରନ୍ତୁ, ଇଏ ସବୁ ଯାକ ଗୋଟେ ଗୋଟେ ଆବସର୍ଡ କ୍ୱେଶ୍ଚିନ୍, ବ୍ରିଲିଆଣ୍ଟ। ମାନେ ସେ ପ୍ରକୃତରେ ସେ ଲୋକକୁ ପଚାରିବା ଦରକାର। ମା କହୁଛନ୍ତି ଭାଇଟାଲ ଆକ୍ସିଡେଣ୍ଟ ମାନେ କଣ ବୁଝୁଛୁ, ତ ସେଇଠି ଚାଲିଯିବା କଥା। ତୁ ସେଠୁ ଆସିଲୁ, ରକ୍ଷା କଲୁ, ଏଠି ଆସିକରି ପହଞ୍ଚି, ମୋରି ଆଗରେ ଆସିକରି ପହଞ୍ଚି ମତେ କୃତଜ୍ଞତା ଜଣେଇବା କଥା, କିନ୍ତୁ ପଚାରୁଛୁ କଣ ନା ତ ସୁରକ୍ଷା ବଳୟ କୋଉଠି ଥିଲା? ଏଇଭଳି ପ୍ରଶ୍ନ ନିଜେ ନିଜର ଅଥର ତିଆରି କରିବେ। ଚିନ୍ତା କରି ଦେଖନ୍ତୁ, ମତେ ଭଗବାନ ମୋର ଗୋଟେ ଷ୍ଟୋମାକ୍ ଦେଇଛନ୍ତି, ତାର ବିୟରିଂ କାପାସିଟି ଅଛି, ଏତିକି ମୁଁ ନେଇ ଖାଇ ନେଇପାରିବି, ଖାଇପାରିବି। ଆପଣ କଣ କରିଛନ୍ତି? ଭୋଜି ଭାତ ହେଲା, ମାନେ କଣ ହଉଛି, ମାନେ 5-6ଟା ଖଣ୍ଡ ବିୟର ପିଇଲେ, 2ଟା ଖଣ୍ଡ କ୍ୱାର୍ଟ ପିଇଦେଲେ, କିଲେ ଖଣ୍ଡ ମଟନ ଖାଇଦେଲେ, ଆସିକରି ପହଞ୍ଚିଲେ। ତା ପରଦିନ ମେଡିକାଲକୁ ଗଲେ। ଯିଏ ଆପଣଙ୍କୁ ସିନା ଖାଇବାକୁ ଦେଲା, ତାର ସେ ସିନା ପ୍ରଥମ ଥର ପାଇଁ ବାହାଘର ହବ, ତାର ଆପଣ ନାଚିଲେ ଖାଇବା ପାଇଁ ଦେଇଦେଲା, କିନ୍ତୁ ମେଡିକାଲ ପଡ଼ିଲେ କଷ୍ଟ ପାଇଲା କିଏ ସେ? ପଇସା ଖର୍ଚ୍ଚ ହେଲା, ତାକୁ ଦେଲା କିଏ ସେ? ତେଣୁ ଯିବା କଥା ନିଜେ ନିଜେ ଜାଣି ଜାଣିକରି ଆପଣ କଣ କରୁଛନ୍ତି, ପ୍ରତ୍ୟେକ ତାଙ୍କ ନିଜ ଦୁଃଖ ଦୁର୍ଦ୍ଦଶାର ସେମାନେ ଶିଳ୍ପୀ। ଆମ ଜୀବନର ପରିସ୍ଥିତି ସମ୍ପର୍କରେ ଅଭିଯୋଗ କରିବା ସର୍ବଦା ଏକ ଭୁଲ। କାହିଁକି ଏମିତି ହେଲା? Never complain, never compromise, never compare. ଏଇ ଯୋଉ ତିନିଟା ସି କୁ ଶ୍ରୀ ଅରବିନ୍ଦ ମା ମନା କରିଛନ୍ତି, ଆମେ ପ୍ରତ୍ୟେକ ଯାଉଛୁ ସେଇ ପରିସ୍ଥିତି ଉପରେ, ମା ଏମିତି କାହିଁକି ହେଲା, ସେମିତି କଲା। ଆରେ ସୋଲଟା ବାଛିଛି କାହିଁକି ଏମିତି ହବାକୁ ପଡିବ। ତେଣୁ ସୋଲ ବିରୁଦ୍ଧରେ ଭଗବାନଙ୍କର, ସିଏ କଣ ଜାଣିପାରୁନି କଣ ଅବସ୍ଥା ହେଇଛି? ତାପରେ ଦ୍ୱିତୀୟଟା କର୍ମଫଳ ଅଛି। ଚିନ୍ତା କରି ଦେଖନ୍ତୁ, ଆପଣ କଣ କଲେ ନା ଯାହା ମାନେ ଯେମିତି କହିଲେ ନା, ଯୋଉ ପତ୍ରରେ ଖାଇବି ସେଇ ପତ୍ରରେ ଛେପ ପକେଇବି। ତେଣୁ ସିଏ ଆପଣଙ୍କୁ ସାହାଯ୍ୟ କଲା, ଚାକିରି କଲା, ଆପଣଙ୍କୁ ମ୍ୟାନେଜର କଲା, ଚେୟାର କଲା, ଦେଲା, ସବୁ ଦେଲା। ଆପଣ ଶେଷକୁ କଣ କଲେ ନା ତାରି ଜୀବନକୁ ତଣ୍ଟିକି ଚିପି ମାରିଲେ। ତେଣୁ ସେ କର୍ମଫଳ ଭୋଗିବେ କୋଉଠି?
ତେଣୁ ନେଭର କମ୍ପ୍ଲେନ୍। ତେଣୁ ଯାହା ବି ହଉଛି ତାହା ନିଶ୍ଚୟ ଏକ୍ସପିରିଏନ୍ସ ପାଇଁ ନେବାକୁ ହଉଛି, ଆଉ କର୍ମଫଳ ଏସବୁ କଟିଯିବା ଦରକାର। ତେଣୁ ତାକୁ ବ୍ୟସ୍ତ ହେବା ଦରକାର ନାହିଁ। ସେ ସେଥିପାଇଁ କମ୍ପ୍ଲେନ୍ କରିବାଟା ହଉଛି ଭୁଲ। ଆମେ ନିଜେ ଯାହା ସେଇ ସବୁ ହେଲା ବାହ୍ୟିକ ପରିପ୍ରକାଶ, ବାହ୍ୟର ପରିପ୍ରକାଶ, କିନ୍ତୁ ଭିତର ହଉଛି ଅଲଗା ଜିନିଷ। କାରଣ ସମୁଦ୍ର ଭିତରେ କୋଉଠି ଝଡ଼ ନଥାଏ, ସମୁଦ୍ର ଭିତରେ କୋଉଠି ମାନେ ପ୍ରୋବ୍ଲେମ ନଥାଏ। ପ୍ରୋବ୍ଲେମଟା ଥାଏ କୋଉଠି ନା ସର୍ଫେସରେ। ତେଣୁ ଆମେ ଯେତେବେଳେ ଯାଉଛୁ, କମ୍ପ୍ଲେନ କରୁଛୁ, ୟାର ମେଜର ଇଣ୍ଡିକେସନ କହିଦଉଛି ଯେ କଣ ଆମେ ପ୍ରକୃତରେ ପ୍ରସ୍ତୁତ ହେଇନୁ ଏବଂ ଆମେ ନିଜେ ନିଜର ଦୁଃଖ ନେଇ। କାରଣ କେବେ କମ୍ପ୍ଲେନ କରନା, ଏକ୍ସପିରିଏନ୍ସ ନବା ପାଇଁ ହିଁ ଆସିଛି। ଯେତେବେଳେ ଏକ୍ସପିରିଏନ୍ସ ନବା ପାଇଁ ଆସିଛି, ସେତେବେଳେ କମ୍ପ୍ଲେନ କରିବାର କଣ ଆବଶ୍ୟକତା ପଡୁଛି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଜୀବନରେ ଜଣେ ସର୍ବଦା ଯାହା ସମ୍ମୁଖୀନ ହୁଏ, ଠିକ ଭାବରେ ସେଇ ଅନୁପାତରେ ତାହା ନିଜେ। ମୁଁ ଯାହା ତାର ବାହ୍ୟ ରିଫ୍ଲେକ୍ସନଟା ମତେ ମିଳୁଛି, ତେଣୁ ମତେ କଣ ଅସୁବିଧା ଅଛି? ମନେ କରନ୍ତୁ ମୁଁ ମତେ ମୋର ସାଙ୍ଗମାନେ, ଆପଣ କହିବେ ନାହିଁ, ମାନେ ଗାଁ ଭଲ ମନ୍ଦ ଧୋବା ତୁଠରୁ ଜଣା ପଡେ। ଆପଣ କହିବେ ମୋର ତୋର ସାଙ୍ଗ ଯେମିତିକା ତୁ ହଉଛୁ ସେମିତିକା। କେମିତିକା ସାଙ୍ଗ ନା ମଦୁଆ ଗଞ୍ଜଡ଼ିଆଙ୍କ ସାଙ୍ଗରେ ବୁଲୁଛୁ, କିଏ ଜଣେ ସାଧୁଙ୍କ ସାଙ୍ଗରେ ବୁଲୁଛି, କିଏ ଜଣେ ବ୍ୟବସାୟୀ ସାଙ୍ଗରେ ବୁଲୁଛି, କିଏ ଭୂତଙ୍କ ସାଙ୍ଗରେ ବୁଲୁଛି, କିଏ ଦେବତାମାନଙ୍କ ସାଙ୍ଗରେ ବୁଲୁଛି। ତେଣୁ ନିର୍ଦ୍ଦିଷ୍ଟ କରୁଛି ଯେ ଆପଣଙ୍କ ଭିତରେ ଯାହା ଅଛି ତାହାର ହଉଛି ବାହ୍ୟ ପରିପ୍ରକାଶ ହଉଛି। ଅଜ୍ଞାନ ମାନବୀୟ ଚିଚାରରେ ଏହା ବୁଝିପାରିବା ଧାରାରେ ନୁହେଁ, ବରଂ ଏହା ହେଉଛି ଏକ ବିଧାନ ଅନୁସାରେ ଘଟେ, ଯାହା ଅଧିକ ସୂକ୍ଷ୍ମ, ଅଧିକ ଗଭୀର ଏବଂ ଅଧିକ ସତ୍ୟ। ଥିଓରିଟିକାଲି ଯେମିତି ପଚାରିଦବ, ସିଏ ଗୋଟେ କଣ କହିଦବ, ଏଥିରେ କିଛି ନାହିଁ, କିନ୍ତୁ ଏହା ସତ୍ୟ, ଗଭୀର ସତ୍ୟ, ଅଧିକ ସୂକ୍ଷ୍ମ ଏବଂ ଅଧିକ ଗଭୀର ଏବଂ ଅଧିକ ସତ୍ୟ। ତାହା ହେଇକି ରହିଛି, ଆପଣଙ୍କୁ ଭୋଗିବାକୁ ପଡିବ। ତେଣୁ ଭୋଗିବାକୁ ଯିବ। ମୋ ଠାରୁ ଆପଣ ନେଇଛନ୍ତି 10,000 ଟଙ୍କା ଧାର ନେଇଛନ୍ତି, ଯଦି ମାସେ ଭିତରେ ସୁଝିଦେବେ 10,000 ଟଙ୍କା, 50-100 ଟଙ୍କା କଣ ଇଣ୍ଟରେଷ୍ଟ ହେଇଥିବ, ତାକୁ ନେଇକି ଦେଇଦେବେ। ଆପଣ ଜମା ନେବେ ନା ପୁରା 50-60 ବର୍ଷ ରହିଗଲା, ଛାଡ଼ିଦବ କି? ଗୁଣ୍ଡାମି କରିକିରି, ବଦମାସି କରିକିରି, ଛୁରୀ ଦେଖେଇକିରି ବ୍ୟାଙ୍କକୁ ଡାକିବେ, ବ୍ୟାଙ୍କରୁ ଲୋନ ନେଇଯାଇଛନ୍ତି, ତାକୁ ସୁଝିବାକୁ ଦଉନାହାନ୍ତି, କିନ୍ତୁ ବ୍ୟାଙ୍କରେ ପଇସା ଗଡୁଛି, ବ୍ୟାଙ୍କ ପଇସା କୁଆଡେ ଯିବ ନାହିଁ। ଆଜି ଗଲା, କାଲି ଗଲା, ଏମିତି ବର୍ଷେ ଗଲା, 3 ବର୍ଷ ଗଲା, 5 ବର୍ଷ ଗଲା, 10 ବର୍ଷ ଗଲା, ଗୋଟେ ଜେନେରେସନ ଚାଲିଗଲା। ତାପରେ ଯୋଉ ମ୍ୟାନେଜର ଆସିବ, ସେ କଣ କରିବ ନା ସେ ଆସିବ ପୁରା ମାନେ ଏକଦମ ମାନେ ପୁରା ମିଲିଟାରୀ ଫୋର୍ସ ନେଇକିରି ଆସିକିରି ପହଞ୍ଚିବ, ଚାରିଆଡେ ଘେରେଇ ଦେଇକିରି ଜମିକି ନେଇକିରି ଅକ୍ସନ କରିଦବ, ଗଲା। ସେତେବେଳକୁ କଣ କରିବେ? ତେଣୁ ଚିନ୍ତା କରି ଦେଖନ୍ତୁ, ତା ଅପେକ୍ଷା ମତେ ସୁଝି ଦବାଟା ଭଲ। ଏ ଜନ୍ମର ଜିନିଷକୁ ଏ ଜନ୍ମରେ ଚାଲିଯାଉ, ଆର ଜନ୍ମ ପାଇଁ କିଛି ନେଉନାହାନ୍ତି। ଆପଣ କହୁଛନ୍ତି ମୋର ଖରାପ ଆସୁଛି, ଦୁଃଖ ଆସୁଛି, ଭଲ ଆସୁଛି। ଇଏ ଭଲ ଖରାପ ହଉଛି କେବଳ ବାହ୍ୟ ପରିପ୍ରକାଶ। ବାସ୍ତବ ସତ୍ୟ ହଉଛି କଣ? ଯେମିତି ସମୁଦ୍ରର ଭିତରକୁ ଯେତେବେଳେ ଯିବେ, ସେତେବେଳେ ସିଏ ଯେତେବେଳେ ଦେଖିବେ, ଯେତେ ଗଭୀରକୁ ଯିବେ, ସେତେ ଭିତରକୁ ଯିବେ, ସିଏ ଯେମିତି ଶାନ୍ତ। ତେଣୁ ଇଏ ବାହାରେ ଟର୍ବୁଲେନ୍ସ ଗୁଡା ଆସୁଛି, ଭିତରେ କିଛି ନଥାଏ। ତେଣୁ ଯେତେ ଯାହା ଆସୁଛି ନୀରବ ହେଇକିରି ବସିଯାଆନ୍ତୁ, ତାପରେ ଦେଖିବେ ରେଜଲ୍ଟ ଆସିବା ଆରମ୍ଭ କରିବ। ଆମେ ଯେପରି ଭୁଲି ନ ଯାଉ ଯେ ପରମ ପ୍ରଭୁ ପ୍ରତ୍ୟେକ ବସ୍ତୁର ପଶ୍ଚାତରେ ରହିଛନ୍ତି ଏବଂ ସେ ହେଉଛନ୍ତି ଆମର ଭାଗ୍ୟ ନିୟନ୍ତା। ତେଣୁ ସେ କେବେ ଏକୁଟିଆ ଛାଡ଼ିବେନି। ଆପଣ କହିବେ ମୋର ଏହା ଏହା ହଉଛି, ତାର ଏମିତି, ନେଭର କମ୍ପ୍ଲେନ। ସିଏ କେବେ ବି ତମକୁ ଏକୁଟିଆ କରିନାହାନ୍ତି। ମୋର ସୋଲ ପାଇଁ, ମୋ ନିୟତି ପାଇଁ, ମୋ ରାସ୍ତା ପାଇଁ ଯାହା ଦରକାର ସିଏ ମତେ କମ୍ପ୍ଲେନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପରିସ୍ଥିତି ଏବଂ ନିଜର ଅନ୍ତର୍ନିହିତ ଅବସ୍ଥା, ତାକୁ ନେଇ କେମିତି ବଦଳୁଛି। ସନ୍ତୋଷ ବାହ୍ୟିକ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ଏହା ଅନ୍ତର୍ନିହିତ ଅବସ୍ଥା ଉପରେ ନିର୍ଭରଶୀଳ। ବାହାରରେ ଯେ ସମସ୍ତେ ହସୁଛନ୍ତି ବୋଲିକିରି ମୁଁ ହସିବି, ତାର କିଛି ଅର୍ଥ ନାହିଁ, କିଛି ଅର୍ଥ ନାହିଁ। ହଉଛି କଣ, ଆପଣଙ୍କର ଭିତରଟା କେତେ ପ୍ରସ୍ତୁତ, ଇନର ସିଚୁଏସନ କଣ, ତାରି ଅନୁପାତରେ ଖୁସି ଆସେ, ସୁଖ ଆସେ। ଆପଣ କହିବେ ନା ଏମିତି ହବ, ଗଛ ଜଳି ଯାଉଛି, ଆପଣ ତାକୁ ଯାଇକିରି ପାଣି ଢାଳୁଛନ୍ତି କୋଉଠି ନା ପତ୍ର ଉପରେ ପାଣି ଢାଳୁଛନ୍ତି। ଆରେ ଚେରକୁ ଯାଆନ୍ତୁ, କାରଣ ସିଏ ହିଁ ହଉଛି ଚେରଟା ବଞ୍ଚିବ ଏବଂ ବଞ୍ଚେଇବ ତାର ସହାୟତା ହଉଛି। ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ସମୟରେ ଆପଣମାନେ ଅନୁଭବ କରୁଥିବେ, ସମସ୍ତେ କମ୍ପ୍ଲେନ କଲେ। ହାତ କହୁଛି ମୁଁ କାମ କରୁଛି, ଗୋଡ କହୁଛି ମୁଁ କାମ କରୁଛି, ଆଖି କହୁଛି ମୁଁ ଦେଖୁଛି, ପାଟି କହୁଛି ମୁଁ କଥାବାର୍ତ୍ତା କରୁଛି, କିନ୍ତୁ ପେଟଟା କିଛି କରୁନି, ବସିକିରି ଖାଇକିରି ସମୟ ନଷ୍ଟ କରୁଛି। ତେଣୁ ଯେ କଣ କଲେ ନା ଆମେ ଆଉ କାହାକୁ ଆଣି ଖାଇବାକୁ ଦବା ଦରକାର ନାହିଁ। କିଛି ଦିନ ଗଲା ପରେ, ଦିନେ ଗଲା, 2 ଦିନ ଗଲା ପରେ, ତାପରେ କଣ କଲା? ତାହେଲେ ଷ୍ଟୋମାକକୁ ଯେତେବେଳେ ଚାଲିଗଲା, ଖାଦ୍ୟ ଗଲା ନାହିଁ, ଏନର୍ଜି ପ୍ରଡ୍ୟୁସ ହେଲା ନାହିଁ, ବିଭିନ୍ନ ଅର୍ଗାନକୁ ଯେତେବେଳେ ନ ଗଲା, ସବୁ ଯାକ ପୁହ ଶୁଖେଇକିରି ମଲା ଭଳିଆ ପଡିକି ରହିଲେ। ତେଣୁ ପଚାରିଲା, ଆରେ କୋଉଠି ଥିଲା? ନା ଷ୍ଟୋମାକକୁ ଗଲେ ସିଏ ଏନର୍ଜି ଆମେ ପଠେଇବା, ସିଏ ଏନର୍ଜି ପ୍ରଡ୍ୟୁସ କରିକି ପଠେଇଲେ ଆମର ଅର୍ଗାନ ଗୁଡାକ କାମ କରିବ, ନହେଲେ ସବୁ ଯାକ ମରିଯିବା। ତେଣୁ ସେଇ ଜିନିଷକୁ ଆମକୁ ବୁଝିବାକୁ ପଡିବ, ଭିତରକୁ ଯିବାକୁ ପଡିବ। ତେଣୁ ବାହାର କିଛି ନୁହେଁ, ସବୁ ଯାକ ଅନ୍ତର୍ନିହିତ ଅବସ୍ଥା ଉପରେ ନିର୍ଭରଶୀଳ। ଯେତେବେଳେ ବାହ୍ୟିକ ପରିବର୍ତ୍ତନର ଆବଶ୍ୟକତା ଜଣେ ତୀବ୍ର ଭାବରେ ଅନୁଭବ କରେ, ନାଇଁ ଭିତର ତ ଆମେ ବଦଳିକି ରହିଛି, ସେଥିରେ କିଛି ଛୁଆଁ ଅଛୁଆଁ, ସେ କେହି ଛୁଇଁ ପାରିବେନି, ସେ ବଦଳାଇ ପାରିବେନି। ଭିତରଟା ପୁରା ସେ ଦେବତାଙ୍କର ଅଂଶ, ତା ଦେହରେ ଭୁଲ କୋଉଠୁ ଆସିବ? ଅବିଦ୍ୟା ଅନ୍ଧାର କୋଉଠୁ ଆସିବ? ଯଦି ବାହ୍ୟଟାକୁ ବଦଳାଇବାକୁ ଚାହିଁବେ, ଏହା ସୂଚିତ କରାଏ ଯେ ତୁମେ ଅନ୍ତର୍ଜଗତରେ ଅଗ୍ରଗତି କରୁନାହଁ, ସବୁବେଳେ ବାହାରେ ବାହାରେ ଅଛ। ଯେତେବେଳେ ଅନ୍ତର୍ଜଗତର ପରିବର୍ତ୍ତନ କରିବାକୁ ଚାହୁଁଛ, ଭିତର ପରିବର୍ତ୍ତନ ହେଲେ from inside outward is the rule. ଯେତେବେଳେ ବାହ୍ୟ ପରିବର୍ତ୍ତନ ଉପରେ ଲାଗୁଛ, ଭଲ କରି ପିନ୍ଧିବି, ଭଲ କରି ପୋଷାକ କରିବି, ଭଲ କରି ଖାଇବି, ତା ମାନେ ତୁମେ ଭିତରଟାକୁ ଜମା ବଦଳି ଅନ୍ତର୍ଜଗତରେ ଅଗ୍ରଗତି ତୁମେ କରୁନାହଁ। କାରଣ ସିଏ ଅନ୍ତର୍ଜଗତରେ ଯିଏ ଅଧିକ ଅଗ୍ରଗତି କରେ, ତା ସିଏ ତାଦୃଶ ବାହ୍ୟିକ ଅବସ୍ଥାରେ ଜୀବନ ଯାପନ ମଧ୍ୟ କରିପାରେ। ଭିତରଟା ଯେମିତି ପରିବର୍ତ୍ତନ ହବ, ବାହ୍ୟଟା ସେମିତି।
ଦୁନିଆରେ ଦେଖିବେ ସମସ୍ତେ ଆରାମରେ ଚଢୁଛନ୍ତି, କାର ଚଢୁଛନ୍ତି, ବଙ୍ଗଳା ବାଟ, କୋଟି କୋଟି ଟଙ୍କା ଅଛି, କିନ୍ତୁ ଗୋଟେ ଗୋଟେ ଲୋକ ସାଧୁ ସନ୍ଥ, ତାଙ୍କୁ କିଛି ଫରକ ପଡୁନି। କାରଣ ସେ ଜାଣିଛନ୍ତି ଭିତରର ଜିନିଷ ଠିକ। ଇଏ କୋଠା ବାଡି ଘର ଦ୍ୱାରା କିଛି ନାହିଁ। ନୂଆ ଗାଡି କିଣିକି ଆସୁଛନ୍ତି, ଗର୍ବ କରୁଛନ୍ତି, 2 ଘଣ୍ଟା ପରେ ନେଇକି ଯିବେ, ବାଟରେ କୋଉଠି ଆକ୍ସିଡେଣ୍ଟ କରିଦେବେ। ସେ କହିବେ ମୁଁ କଣ କଲି, ମୁଁ ଯାଇକି ଲୋନ କରିଛି, ବର୍ତ୍ତମାନ ସୁଝିବି କେମିତି, ମୁଣ୍ଡ ଖରାପ, ସେ ସବୁ ଆତ୍ମହତ୍ୟା କରିବେ, ଏ କରିବେ, ସେ କରିବେ। କଣ ଦରକାର ଥିଲା? ପୁଳାଏ ମଦ ପିଇଦେବି, ତାହେଲେ ମୋ ଷ୍ଟୋମାକ୍ ଖରାପ ହେଇଯିବ, ମୁଁ ଜୀବନ ସାରା ଖାଇପାରିବିନି, କଣ ହବ? ପୁଳାଏ ମାଗଣା ମିଠା ଖାଇବି, ତାପରେ ସୁଗାର ଡାଇବେଟିସ୍ ହବା ଆରମ୍ଭ କରିବ, ତାକୁ ମୁଁ କଣ କରିବି? ତେଣୁ ଚିନ୍ତା କରି ଦେଖନ୍ତୁ ଭଗବାନ କୋଉ ପଟରେ ନଉଛନ୍ତି। ଯାହା ବି ନଉଛନ୍ତି, ସ୍ଥିତିପ୍ରଜ୍ଞ, ସ୍ଥିତପ୍ରଜ୍ଞ ସାଧୁ ସିଦ୍ଧ ଲୋକମାନେ ସେମାନେ ତା ଭିତରେ ପଶନ୍ତି ନାହିଁ। ସେମାନେ ଅବିରତ ବା ସମ୍ମୁଖରେ ନୂତନ ସତ୍ୟ ଉଦ୍ଘାଟିତ କରନ୍ତି। ତାପରେ ସମସ୍ତ ବାହ୍ୟିକ ପରିବର୍ତ୍ତନ ହେବା ଉଚିତ ଆଭ୍ୟନ୍ତରୀଣ ରୂପାନ୍ତରର ଏକ ସ୍ୱତଃସ୍ଫୂର୍ତ୍ତ ଏବଂ ଅନିବାର୍ଯ୍ୟ ପରିପ୍ରକାଶ। ଭିତରେ ପରିବର୍ତ୍ତନ ରୂପାନ୍ତରିତ ହବ, ତାର ଲାଇଟଟା ରିଫ୍ଲେକ୍ସନଟା ବାହାରେ ଆସିବ। କିନ୍ତୁ ଆମେ କଣ କରୁଛୁ ନା ବାହାରେ ଯାହା ହଉଛୁ ଆମେ ତାକୁ ଭିତରକୁ ତ ଜମା ନଉନାହୁଁ, ଆଉ କଣ ଅଛି? ତେଣୁ ବାହ୍ୟ ନୁହେଁ, ଭିତରୁ ଆସିବ। ସାଧାରଣତଃ ପାର୍ଥିବ ଜୀବନରେ ସକଳ ଅବସ୍ଥାରେ ବିକାଶ ହେବା ଉଚିତ ଏବଂ ଅନ୍ତର୍ଜଗତରେ ଅନୁଭୂତ ହେଉଥିବା ବିକାଶର ସ୍ଥୂଳ ରୂପରେ ପରିସ୍ଫୁଟନ। ତେଣୁ ଯଦି ଭିତର ହବ, ତାର ରିଫ୍ଲେକ୍ସନଟା ବାହାର ହବ, ଆପଣ ବଦଳିବା ଆରମ୍ଭ କରିବେ। ସେଥିପାଇଁ ବାରମ୍ବାର ଆପଣଙ୍କୁ ଗୋଟିଏ ଜିନିଷ କହେ ଯେ ଦୁନିଆ ବଦଳିବ, ତାପରେ ମୁଁ ବଦଳିବି, ଏ ଜିନିଷ କେବେ ହବ ନାହିଁ, ଭାବିବେ ନାହିଁ। ମତେ ବଦଳିବାକୁ ପଡିବ, କିନ୍ତୁ ତା ଭିତରେ ଭୁଲ ଥିବ, ମାନେ ଏରର ଥିବ, ପ୍ରୋବ୍ଲେମ ଥିବ, ଡିଫିକଲ୍ଟିଜ ଆସୁଥିବ, ଅବଷ୍ଟାକଲ ଆସୁଥିବ। ତେଣୁ ତାକୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତାର ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଆଉ ସେଥିପାଇଁ ଭାଙ୍ଗି ପଡିବ କାରଣ ନା କାହିଁକି ନା ଆମ ଭିତରେ ତ ଗାଇଡ କରିକି ଆମକୁ ନବା ଲୋକ ଅଛି। ବାପା ତ ପରଫେକ୍ଟ ଡ୍ରାଇଭର, ଡିଏଲ ଅଛି, ସିଏ ମତେ ଗାଡି ଚଲେଇ ନଉଛନ୍ତି, ମୁଁ କାହିଁକି ତାକୁ ଏତେ ଜିନିଷ କମ୍ପ୍ଲେନ କରିବି? ଆଉ ବାପା କେବେ ପୁଅକୁ ଚାହିଁବ କି ଆକ୍ସିଡେଣ୍ଟ? ଅବଶ୍ୟ ମରୁଛନ୍ତି, ସେ ଅଲଗା କଥା, କିନ୍ତୁ ବାପା ଉପରେ ଭରସା ଥିବା ଦରକାର, ଡ୍ରାଇଭର ଉପରେ ଭରସା ଥିବା ଦରକାର। ସେଇଭଳି ଆମ ଭିତରେ କଣ ହଉଛି ନା ଅନ୍ତ ଜଗତରେ ଭଗବତ ସତ୍ତା ଅଛି, ସିଏ ଜାଣୁଛନ୍ତି, ସିଏ ଆକ୍ଟିଭ ଅଛି, ତେଣୁ ତା ଉପରେ ଭରସା କରିବା ଚାଲିବା। ଯେତେବେଳେ ଜଣେ ସାଧନା କରେ, ସ୍ଥୂଳ ବସ୍ତୁ ଉପରେ ସ୍ୱଳ୍ପ ଗୁରୁତ୍ୱ ରହିବା ଆବଶ୍ୟକ। ସାଧନା କଲେ ଗୋଟିଏ ଜିନିଷ କରିବେ, ସ୍ଥୂଳ ବସ୍ତୁ ଉପରେ କଣ ହଉଛି ସ୍ୱଳ୍ପ ଗୁରୁତ୍ୱ ରହିବା ଆବଶ୍ୟକ। ଆବଶ୍ୟକୀୟ ଅନ୍ତରସ୍ଥ ଶାନ୍ତି ଯେକୌଣସି ପରିବର୍ତ୍ତନରେ ପ୍ରତିଷ୍ଠିତ ହୋଇପାରିବ। ସବୁ ଯାକ ସେଇ ଜିନିଷ ଯାହା ପଢିଲେ ସବୁ ଯାକ ଷ୍ଟ୍ରେସ୍ ଅନ୍ the depth, ଯେତେ ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ତାପରେ କହୁଛନ୍ତି ପରିସ୍ଥିତି କଣ କରେ ନା ଶିଖାଏ। ସିଚୁଏସନ ଆପଣଙ୍କୁ ଶିଖେଇବା ଆରମ୍ଭ କରେ। ଯଦି ପରିସ୍ଥିତି ବଦଳି ନଥାନ୍ତେ, ଆପଣ ବଦଳି ନଥାନ୍ତେ। ଜଣେ ଯାଇକରି ପହଞ୍ଚିଲା କଣ ନା ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଛି, ଦେଖିଲା ବେଳକୁ ଯେମିତି କହିଥିବ ରାଜ କୁନ୍ଦ୍ରା ମାନେ ଯାଇକରି ଖରାପ ସିନେମା ତିଆରି କରୁଛି, କିନ୍ତୁ ତା ସ୍ତ୍ରୀ ଭାବୁଛି ହଉଛି ମୋର ଭଗବାନ। ତେଣୁ କଣ ହଉଛି, ଭୁଲ ଜିନିଷ ହଉଛି। ଭଗବାନଙ୍କୁ ଛାଡିକରି ତୁ ସ୍ୱାମୀଟାକୁ ଭରସା କଲୁ। ସ୍ୱାମୀଟା ଭଗବାନ ବୋଲିକରି କହନ୍ତି ଯେ, କିନ୍ତୁ ସିଏ ସ୍ୱାମୀ ତ ଆଉ ଭଗବାନ ଏସବୁ ଜିନିଷ ତ ନାହିଁ। ତେଣୁ ବର୍ତ୍ତମାନ ସିଏ ବି ଫସୁଛି, ତୁ ଫସୁଛୁ। ଶାହରୁଖ ଖାଁ ପୁଅର ଅବସ୍ଥା ଯାହା ହଉଛି, ବର୍ତ୍ତମାନ ଅଜୟ ମିଶ୍ରର ପୁଅର ଯାହା ଅବସ୍ଥା ହଉଛି, କେଡେ ବଡ ବଡ ଜାଗାରେ ରହିକି ସାମାନ୍ୟ ଭୁଲ ପାଇଁ କଲେ ଆରେ ରାବଣ ଅଳପକେ ହରେଇଲୁ ତୋ ବଡପଣ। ସେଇଭଳିଆ ହଉଛି ପରିସ୍ଥିତି ଆମକୁ ଶିକ୍ଷା ଦଉଛି। ଲୁକ୍କାୟିତ ହୋଇଯାଇଥିବା ଦୋଷ ଦୁର୍ବଳତା ପ୍ରତି ପ୍ରକାଶିତ ହେବା ନିମନ୍ତେ ସର୍ବଦା ପରିସ୍ଥିତିକୁ ସୃଷ୍ଟି ହୁଏ, ଯେଉଁ ସବୁ ଅତିକ୍ରମ କରିବାକୁ ହୁଏ। ଦୋଷ ଦୁର୍ବଳତା ଗୁଡ଼ିକୁ ପ୍ରକାଶ କରିବା ପାଇଁ ସର୍ବଦା ପରିସ୍ଥିତିରୁ ସବୁ ସୃଷ୍ଟି ହୁଏ। କାହିଁକି କହିଲେ ଆପଣ ନା ପୋଷାକ ତଳେ ସମସ୍ତେ ଲଙ୍ଗଳା। ଠିକ ଅଛି, ମୋ ମନ ଭିତରେ କଣ ଅଛି କଣ ନାହିଁ ମୁଁ ଜାଣିନି। ଅନେକ ଲୋକ ଅଛନ୍ତି ସେଲ୍ଫ ଡିକ୍ଲେୟାର୍ଡ ବାବା, ସେମାନେ ମଧ୍ୟ କିଛି ସାଧନା କରିକିରି ଆଗକୁ ଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ପଛର ପରବର୍ତ୍ତୀ ଅବସ୍ଥାରେ ଆସିଛି ପଇସା ପ୍ରତି ଲୋଭ, ନାରୀ ପ୍ରତି ଲୋଭ, ମାନେ ଏନ୍ଜୟମେଣ୍ଟ ପ୍ରତି ଲୋଭ। ତେଣୁ ସେ କଣ କରିଛନ୍ତି ନା ପଦଚ୍ୟୁତ ହେଉଛନ୍ତି, କିଏ ଯାଇକି ଅଧିକାଂଶ ସମୟରେ ଜେଲରେ ମଧ୍ୟ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ତୁମର ହୃଦବୋଧ ହେଉ ଯେ ସ୍ପଷ୍ଟ ରୂପରେ ଆମେ ସବୁ ଆବଶ୍ୟକୀୟ ଶିକ୍ଷା ଦେବା ନିମନ୍ତେ ଏସବୁ ଘଟଣା ହଉଛି। ଯାହା ବି ହଉଛି ଆମକୁ ଶିଖେଇବା ପାଇଁ ଭଗବାନ ରହୁଛନ୍ତି। ପ୍ରତି ମୁହୂର୍ତ୍ତରେ ସଚେତନ ହବ, ଜମା ବ୍ୟତିବ୍ୟସ୍ତ ହବ ନାହିଁ, ଏପଟ ସେପଟ ହବା ଦରକାର ନାହିଁ। କାରଣ ଭଗବାନ ଯୋଉ ପଟ ରାସ୍ତାରେ ନେଇକି ଯାଉଛନ୍ତି ତାହା ନିଶ୍ଚିତ ଭାବରେ ସେଫେଷ୍ଟ we. ଯଦି ଆମେ ସାଧନାରେ ଆନ୍ତରିକ ହେଉ, ଶିକ୍ଷାଟିକୁ ଆମେ ଆନନ୍ଦରେ ଏବଂ କୃତଜ୍ଞତାର ସହିତ ଗ୍ରହଣ କରିବା ଉଚିତ। ହଁ, ହେଲା, ଆକ୍ସିଡେଣ୍ଟ ହେଇଗଲା, ଠିକ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପୁଅଟା ଆକ୍ସିଡେଣ୍ଟରେ ମରିଗଲା, କିଛି ଅସୁବିଧା ନାହିଁ, କାରଣ ସିଏ ତା କର୍ମଫଳ ଜୀବନରେ କେବେ ତ ସେ ମା ବୋଲିକରି ପ୍ରଣାମ କରିନି କି ମାଙ୍କ ପାଠଚକ୍ରରେ ବସିନି। ଆଉ ଆପଣ ଜୀବନ ସାରା ଯୋଉ ପାଠଚକ୍ର କରିଛନ୍ତି ସେଥିପାଇଁ କେମିତି କଣ ଦାୟୀ କରିବେ ଯେ ମୋ ଫଳଟା ତାକୁ ହଉଛି, ମୋ ପୁଣ୍ୟର ଘୁଙ୍ଗୁର ତାକୁ ମିଳିଯାଉ, କେମିତି କଣ ମିଳିବା ଦରକାର? ତ ସିଏ ପ୍ରସ୍ତୁତ ହେଇନି, ଅନେକ ଥର ଦିଆହେଲା, 99 ଭୁଲ ମାଫ କରାଗଲା, ତାପରେ ଯଦି ପରିସ୍ଥିତିରେ ଯଦି ପଡିଛି, ସେଥିପାଇଁ ମୁଁ ଆସିଛି ମୋ ସତ୍ତା ପାଇଁ ଚେଷ୍ଟା କରିବେ ନା ମୋ ପୁଅ? ଆପଣ କଣ ତାକୁ ଆଣିଥିଲେ ନା ଜନ୍ମ କରିଥିଲେ? ତା ସତ୍ତା ତାର ସୋଲ ସୁଚ କରିଥିଲା, ଆସିକରି ପହଞ୍ଚିଲା, ତାର ସେ ତାର ହେଲାନି, ମିସଫାୟାର ହେଇଗଲା, ସେ ଚାଲିଗଲା। ଆପଣ ବିରାଟ ସାଧକ, ସନ୍ଦେହ କରିବାର ନାହିଁ, କିନ୍ତୁ ମୋ ପୁଅଟା ଯେ ସେଇ ସାଧକ ସେ ଚେତନାର ଅଛି ମୁଁ କେମିତି କହିବି? Because ମାଇ ପୁଅ, ମୋ ପୁଅ ସେ ବୋଲିକରି ମୁଁ ତା ପାଇଁ ଗର୍ବ କରିବି, ଆର କିଛି ଅର୍ଥ ନାହିଁ। ଗୋଟିଏ ଜିନିଷ ପାଇଁ ଗର୍ବ କରନ୍ତୁ, ଯିଏ ହଉଛି ଆପଣଙ୍କର ଅନ୍ତରତ ସତ୍ତା। ନହେଲେ ମାନେ 12 ବର୍ଷ ତପସ୍ୟା ଶୁଖୁଆ ଝୋଳରେ ଯିବ ହିଁ ଯିବ, ଏଥିରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଯାହା ବି ଘଟୁଛି କିଛି ଆମକୁ ଶିଖେଇବା ପାଇଁ, ତେଣୁ କୃତଜ୍ଞତାର ସହିତ ତାକୁ ଗ୍ରହଣ କରିବା ଉଚିତ। ଏବେ 2 ସେକେଣ୍ଡ ପୂର୍ବରୁ ମୁଁ ଯାଇଥିଲି, ଆସିକରି ପହଞ୍ଚିଲା ବେଳକୁ ଜଣେ କହୁଛି ମତେ, ଟିଭି ବସିକି ଦେଖୁଛି, ମୁଁ ତାଙ୍କ ଦୋକାନରୁ ଗୋଟେ କିଣିକି ଆଣିଲି। କହିଲେ ଆଜ୍ଞା ପରମାନେଣ୍ଟ ଚାକିରି ନୁହେଁ, 6 ବର୍ଷ ହେଲା ଚାକିରି କରି 60ଟା ପ୍ଲଟ୍ କେମିତି, ପ୍ଲଟ୍ ମାନେ ଫ୍ଲାଟ୍ କେମିତି କିଣିଛି, ପ୍ଲଟ୍ କେମିତି କିଣିଛି। ବର୍ତ୍ତମାନ ପୋଲିସ, ମୁଁ ଜାଣିନି, ସେଟା ଦେଖୁଥିଲେ। କଣ କରିବେ? ଆର ଉତ୍ତର କଣ? ଏ ତ ଦୁନିଆର ଇଏ ତ ଗୋଟିଏ ଲୋକ ଧରା ପଡିଲା, ଇଏ ତ ମାତ୍ର ଚେଙ୍ଗଟେ, ମାନେ ଉପରେ ମାନେ ସରଫରି ଫରଫରାଏତେ। ଏତେ ବିରାଟ ବିରାଟ ଲୋକ ଅଛନ୍ତି, ତାକୁ ଯଦି ଖୋଜିକିରି ବର୍ତ୍ତମାନ ଧରିବା ଆରମ୍ଭ କରିବେ, ପୃଥିବୀରେ ଗୋଟେ ଭଲ ଲୋକ ରେୟାରଲି ଆପଣ ପାଇବା ଆରମ୍ଭ କରିବେ। ତେଣୁ ଗୋଟେ ସମୟ ଆସିକରି ପହଞ୍ଚୁଛି, ଦେଖନ୍ତୁ ଗୋଟେ ବର୍ତ୍ତମାନ ସବୁ ଗୋଟିକ ପରେ ଗୋଟିଏ ପରେ କେମିତି ଫସୁଛନ୍ତି। ଯଦି ଦିବ୍ୟ ଜୀବନ ପାଇଁ ଅସ୍ପୃହା କରୁଥାଅ, ଅଭୀପ୍ସା କରୁଥାଅ, ତା ପାଇଁ ଏକ ଅନ୍ଧ ଅଜ୍ଞାନୀ ମଣିଷର କର୍ମରେ ବି ଗୁରୁତ୍ୱ ଥାଇପାରେ। ଆପଣଙ୍କର ଲକ୍ଷ୍ୟ କଣ? ଘର ଦ୍ୱାରା ସଂସାର କରିକି ଦି ତିନିଟା କୋଠା କରିବା ପାଇଁ। 6 ବର୍ଷରେ ଆପଣମାନେ ତ ବସିଛନ୍ତି, ଅନ୍ତତଃ ଯୋଉମାନେ ବସୁଛନ୍ତି ତା ଦେହରୁ ଅଧିକାଂଶ ଲୋକ ମୁଁ ଜାଣିଛି କାହାର ପଇସା ପତ୍ର କୋଠାରେ ମାନେ କିଛି କମ ନାହିଁ। କିନ୍ତୁ ଜିନିଷ ଦେଖି ଚିନ୍ତା କରି ଦେଖନ୍ତୁ, 6 ବର୍ଷ ପରମାନେଣ୍ଟ ଚାକିରି, 60ଟା ପ୍ଲଟ ବା ଫ୍ଲାଟ ଯଦି ମିଳିଲା, ଚିନ୍ତା କରି ଦେଖନ୍ତୁ ଆପଣ ସିଏ କଣ ହଉଛି। ଆପଣ ଶୁଣି ସାରିଲା ପରେ ଗୋଟେ ଅଲଗା ପ୍ରକାର ଲାଗିବ, କିନ୍ତୁ ତାକୁ ନେଇକରି ଯିବ, ବର୍ତ୍ତମାନ ଜେଲକୁ ଯିବ, କେତେ ସମ୍ମାନ ଥିବ, କେତେ କଣ ଥିବ, କେତେ ଗୁରୁତ୍ୱ ଥିବ, ଖୁସି ହଉଥିବେ ଆପଣ। ସ୍କୁଲରେ ଯୋଉ ପିଲା ପଢିଥିବ, ହଁ ମୋ ସାଙ୍ଗ ଗୋଟେ ଏମିତି ଗୋଟେ ଅଫିସର ହେଇଛି, ଆଇଏସ୍ ପାଇଛି, ଓଏସ୍ ପାଇଛି, ଆଲାର୍ଟ ପାଇଛି, ଆଇପିଏସ୍ ପାଇଛି। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ କଣ ଜେଲ ଯିବ, ଆସି ସାରିଲା ପରେ ମୁହଁ ଦେଖେଇ ପାରିବ? ସେମିତି ତ ବ୍ୟବସାୟୀ ଯୋଉମାନେ କରୁଛନ୍ତି, ଆମେରିକା ଗୋଟେ ଲୋକକୁ ଆପଣ ପୁଅ ପାଇଁ ପଠେଇ ଦେଇଛନ୍ତି, ଗଲା। ଏଠି ତ ଏ ପାଖରେ ଦେଖିବ ଗୋଟେ ଗୋଟେ ହୋଟେଲ ଗୋଟେ ଇଏ, ସେମାନେ ବର୍ଷ ବର୍ଷରେ ଯାହା ରୋଜଗାର କରୁଛନ୍ତି, ଇଏ 2ଟା 4ଟା ଦିନରେ ତାଠୁ ଅଧିକ ରୋଜଗାର କରିଦଉଛନ୍ତି। ତାହେଲେ ଆମେରିକା ଯିବାର କଣ ଆବଶ୍ୟକତା ଥିଲା? କିନ୍ତୁ ଆପଣମାନେ ଦେଖୁଛନ୍ତି, ବାପାକୁ ପାଇବେନି, ଭାଇକି ପାଇବେନି, କୁଆଡେ ରହିବେ, ସ୍ତ୍ରୀ କୁଆଡେ, ପିଲା କୁଆଡେ। ଆପଣ ଯାଇକରି ଆମେରିକା ରହୁଛନ୍ତି, ଖୁସି ହଉଛନ୍ତି, ମୁଁ ଆମେରିକାରେ ଅଛି। କିନ୍ତୁ ରୋଜଗାର କରିବା ପାଇଁ ତ ଆପଣ ଯାଇଛନ୍ତି। ଏଠି ତ ତାଠୁ ଅଧିକ ପଇସା ରୋଜଗାର କରୁଛନ୍ତି। ଏଇଠି ମୁଁ ଦେଖୁଛି ଲୋକ, ଆପଣ ଚିନ୍ତା କରିପାରିବେନି ପଇସା ରୋଜଗାର କରୁଛନ୍ତି କେମିତି କଣ। ତେଣୁ କଣ କରାଯିବ? ତାର ପରବର୍ତ୍ତୀ ଅବସ୍ଥାରେ ମା ପୁଣି କହୁଛନ୍ତି, ବାସ୍ତବରେ ତୁମେ ଯଦି ଈଶ୍ୱରଙ୍କୁ ଭଲ ପାଅ, ସ୍ଥିର ଏବଂ ଶାନ୍ତି ରହି ପ୍ରମାଣ କର। Prove it. ସ୍ଥିର ରହିବ, ଶାନ୍ତି ରହିବ, ଯାହା ବି ପରିସ୍ଥିତି ହଉ, ସିଚୁଏସନ ଯାହା ବି ହଉ, ପ୍ରତ୍ୟେକଙ୍କ ଜୀବନରେ ଯାହା ଆସୁ ଆମକୁ ଶିକ୍ଷା ଦେବା ନିମନ୍ତେ ଆସିଛି, ଈଶ୍ୱରଙ୍କ ଠାରୁ ଏହା ଆସିଛି। ଯଦି ଏହା ଯଥାର୍ଥ ନମ୍ରତାର ସହିତ, ମନୋଭାବ ସହିତ ଆମେ ଗ୍ରହଣ କରିନେଉ, ତାହେଲେ ଦ୍ରୁତ ଗତିରେ ପ୍ରବେଶ କରିବୁ। ଯାହା ବି ହଉ, ଭଲ ହଉ ଖରାପ ହଉ, ନିଆଁ ଜଳି ଭିତରେ ଆସିବାକୁ ପଡିବ, ନହେଲେ ସମୁଦ୍ର ଭିତରେ ପଶିବାକୁ ପଡିବ, ପବନ ମାନେ ଇଏ ଭିତରେ ପଡିବ, ବରଫ ଭିତରେ ପଡିବାକୁ ପଡିବ, ସବୁ ଯାକ ଭଗବାନଙ୍କର ଶିକ୍ଷା ମତେ ନଉଛନ୍ତି, ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ତେଣୁ why shall I react? ତା ମାନେ ନୁହଁ ଯେ ଆପଣ ରୋଟି କପଡ଼ା ମଗା ନ ଖାଇ ନ ପିଇକିରି ବୁଲିବେ, କାରଣ ଏଇ ସାଧନାର ଇଏ ନାହିଁ, ସବୁ ଯାକ ଆବଶ୍ୟକତା ଅଛି, କିନ୍ତୁ ମାନେ ଯେତିକି ଆବଶ୍ୟକ ତାରି ଭିତରେ ରହିବା। ଏପରି ଦ୍ୱାରା ଏଇଥିପାଇଁ ହଉଛି ନିୟମ, ମାନେ କଣ କର, ଚେଷ୍ଟା କର। ସମସ୍ତ ଅଗ୍ନି ପରୀକ୍ଷା ସକାଶେ କୃତଜ୍ଞ ହୁଅ। ଈଶ୍ୱରଙ୍କ ଅଭିମୁଖେ ଯାତ୍ରାରେ ତାହା ହେଉଛି ସ୍ୱଳ୍ପ ପଥ। That is the shortest way, shortest path. କୁଆଡକୁ ଆପଣଙ୍କୁ ନେଇକରି ଯାଉଛି? ନେଇକରି ଯାଉଛି କୋଉଠିକି ନା ଭଗବାନଙ୍କ ପାଖକୁ। ତେଣୁ ଯୋଉ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ଖାଲି ଅର୍ଡିନାରୀ ଟେଷ୍ଟ କଥା କହୁନାହାନ୍ତି, ଅର୍ଡିଲ କଥା କହୁଛନ୍ତି। ତେଣୁ ସେଥିପାଇଁ ଯୋଉ ଅର୍ଡିଲ ଗୁଡାକ ଆସିଛି, ସେଥିପାଇଁ କଣ କରନ୍ତି? ଭଗବାନଙ୍କ ପାଖରେ କୃତଜ୍ଞ, ଭଗବାନ ତୋରି ପାଇଁ ଅନ୍ତତଃ ମୋର ହବା ପାଇଁ ଯାଉଛି। ଯେମିତି ରାମଚନ୍ଦ୍ର ଯେତେବେଳେ ମାନେ ଫେରି ଆସିଲେ, ବନବାସରୁ ଫେରି ଆସିଲେ, ସେତେବେଳେ ଯାଇକରି ମାନେ କୈକେୟୀ ଲୁଚୁଛନ୍ତି ଯେ ମୋରି ଯୋଗୁଁ 14 ବର୍ଷ ବନବାସ ଗଲା, କଣ କଲା, ମୁଁ କେମିତି ମୋ ପୁଅକୁ ଫେସ୍ କରିବି, ମୁହଁ ଦେଖେଇବି। କିନ୍ତୁ ସେତିକି ବେଳେ କଣ ହଉଛି ନା ରାମଚନ୍ଦ୍ର ପ୍ରଥମେ ଯାଇକି ଦେଖାଉଛନ୍ତି, ମା ତୁ ମୋର କେତେ ମଙ୍ଗଳ କଲୁ କହିଲୁ, ତୁ ଯଦି ମତେ ନ ପଠେଇଥାନ୍ତୁ କେତେ ଏ ଅସୁର ମାନେ କେମିତି ମରିଥାନ୍ତେ, ରାବଣ କେମିତି ଉଦ୍ଧାର ହେଇଥାନ୍ତା, କୁମ୍ଭକର୍ଣ୍ଣ କେମିତି ଉଦ୍ଧାର ହେଇଥାନ୍ତା, ମୋ ଜନ୍ମର ସାର୍ଥକତା କେମିତି ରହିଥାନ୍ତା, କେତେ ମତେ ଲାଭ କଲୁ, କେତେ ସହାୟତା କଲୁ। ଏଇଭଳିଆ ବ୍ୟବସ୍ଥା ଯଦି ରାମଚନ୍ଦ୍ର ସ୍ୱୟଂ ତ୍ରିପୁରାରୀ ଅବତାର ପୁରୁଷ ଯଦି ହେଇକରି ତା ମା ପଟରେ ପଶିକରି ସେ ଶିକ୍ଷା କରୁ, ମାନେ ଯାଇକରି ଇଏ କରୁଛି, ତାକୁ ଚେତେଇ ଦଉଛି, ଆପଣମାନେ ମାଙ୍କୁ ଜାଣି ପଢି ସେ ସବୁ ଯାକ କରିକିରି କହୁଛନ୍ତି ନାଇଁ ସବୁ ତ ସରିଗଲା ଆଉ। It is not a fact. ଆମେ ବୁଝିବା ଦରକାର। ତାର ପରବର୍ତ୍ତୀ ହଉଛନ୍ତି ବାଧା ବିପତ୍ତି ନିମନ୍ତେ ମାନେ ନେଭର କମ୍ପ୍ଲେନ। ଯୋଉ ଜିନିଷ କହୁଛନ୍ତି କମ୍ପ୍ଲେନ କର ନାହିଁ। ଯିଏ ପୂର୍ଣ୍ଣତା ପଥରେ ଅଗ୍ରଗତି କରିବା ସକାଶେ ପ୍ରୟାସ କରିଥାନ୍ତି, ଯାତ୍ରା ପଥରେ ବାଧା ବିପତ୍ତି ସମ୍ବନ୍ଧରେ କେବେ ଆବଶ୍ୟକତା ନାହିଁ କମ୍ପ୍ଲେନ କରିବାର। ନେଭର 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 କମ୍ପ୍ଲେନ କରିବାର ନାହିଁ, କାରଣ ଆପଣ ସେ ରାସ୍ତାରେ ଯାଉଛନ୍ତି। You may find thyself alone in the ambush. Gods are unwilling, demons are furious on the way. ତେଣୁ ଆପଣ ତ ଜାଣିଛନ୍ତି ଆପଣଙ୍କୁ ନେଇକରି ଯାଉଛନ୍ତି, ତାରି ଭିତରେ ମା ଗୋଟେ ବାଇପାସ ରାସ୍ତାରେ କଣ କରୁଛନ୍ତି, ଆପଣଙ୍କୁ ଧରିକିରି ଆଗକୁ ଦଉଛନ୍ତି। Why shall I complain then? କେମିତି ଯିବି? ତାପରେ ପୁଣି କହୁଛନ୍ତି, କାରଣ ପ୍ରତ୍ୟେକ ବାଧା ଏକ ନୂତନ ପ୍ରଗତି ପାଇଁ ଏକ ସୁଯୋଗ। ଯୋଉ ବାଧା ଆସୁଛି ତାହା ଆପଣଙ୍କୁ ନୂତନ ଇଏ ପାଇଁ ଆପଣଙ୍କୁ ନେଇକରି ଯାଉଛି। ତୁମେ ତାପରେ କହୁଛନ୍ତି, ଅଭିଯୋଗ କରିବା ହେଲା ଦୁର୍ବଳତା ଏବଂ ଭାଣ୍ଡାମିର ସଂକେତ। ଯଦି କମ୍ପ୍ଲେନ କରୁଛ ତାହେଲେ ଭାଣ୍ଡାମି, ନିଜକୁ ଠକୁଛ, ଭଗବାନଙ୍କୁ କହୁଛନ୍ତି କାହିଁକି ଏମିତି ହେଲା। ଗୋଟେ ଗୋଟେ ଜାଗାରେ ମୁଁ ଯାଇକରି ପହଞ୍ଚିଛି, ମୁଁ ଦେଖୁଛି ଗତକାଲିର ଆପଣମାନଙ୍କ ଯୋଉ ମାନେ ଯାଉଛି, ଯେତେବେଳେ ଲାଷ୍ଟ ଷ୍ଟେଜ ଆଟେଣ୍ଡ କରିକି ଆସିକରି ପହଞ୍ଚୁଛି, ଦୁଇ ଜଣ ଯାକ ସେ ନିମାପଡା କଲେଜର ଦି ଜଣ ରିଟାୟାର୍ଡ ପ୍ରଫେସର ଥିଲେ, ଅଲମୋଷ୍ଟ ପ୍ରିନ୍ସିପାଲ କି କୌଣସି ଯୋଉ ଥିଲେ ସାଇନ୍ସ ଲୋକ ଦି ଜଣ ଯାକ, ସେମାନେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିକୁ କୋଟ୍ କରୁଛନ୍ତି। ସେ ପ୍ରଫେସର ଆସିକି କୋଟ୍ କଲେ, ମାନେ ଇଏ କରୁଛନ୍ତି ଯେ ଗଡ୍ସ ବେଷ୍ଟ ମାନେ କଣ ହଉଛି, finest discussion, finest invention is man.
Man's finest best discovery is God. ତେଣୁ ଚିନ୍ତା କରି ଦେଖନ୍ତୁ, ତାଙ୍କୁ ଯେତେବେଳେ ପଚାରୁଛୁ, କମଳ ଆସିକରି ପହଞ୍ଚୁଛନ୍ତି ହାତ ଯୋଡ଼ି, ଆମେ ଷ୍ଟେଜ ଚାଲିଛି, ଆମେ ପଳେଇ ଆସିଲୁ ମଝିରେ, ହାତ ଯୋଡ଼ିକିରି ସେମାନେ ଆମକୁ କହୁଛନ୍ତି, ଆଜ୍ଞା, ଆସିକରି କହୁଛନ୍ତି, ଆପଣଙ୍କର ଆଉ କୋଉଠି ଷ୍ଟେଜ ଅଛି ଟିକେ କହିବେ କି, ଆମେ ଦିପଦ ଶୁଣିବାକୁ ଯାଉଛୁ। ହାତ ଥରୁଛି, ରିଟାୟାର୍ଡ ପ୍ରଫେସର ଫିଜିକ୍ସର, ଗଡ୍ ପାର୍ଟିକଲ ଉପରେ କରି ମୁଁ ରିସର୍ଚ୍ଚ କରିଛି, PhD କରିଛି, ସବୁ କରିଛି। ସେ କହୁଛନ୍ତି, ଆଜ୍ଞା, ଆପଣଙ୍କର କୋଉଠି ଟିକେ ଷ୍ଟେଜ ଅଛି ଆମକୁ କହିବେ କି, ଆମେ ଯାଇକରି ପହଞ୍ଚିବୁ, ଆଉ ଟିକେ ଶୁଣନ୍ତୁ। ଚିନ୍ତା କରି ଦେଖନ୍ତୁ, ସେମାନଙ୍କର ଆଗ୍ରହ ଅଛି, କିନ୍ତୁ ଆପଣମାନେ ବସିକରି କଣ କରୁଛନ୍ତି ନା ମିରାକିଲ ଭିତରେ ଆସିକରି ପହଞ୍ଚିବା ଆରମ୍ଭ କରୁଛନ୍ତି। ଗୋଟେ ଗୋଟେ ଷ୍ଟେଜରେ, ଚାରିଟା ଷ୍ଟେଜରୁ ଗୋଟେ ଷ୍ଟେଜରେ 650 ଲୋକ ଥିଲେ, ଗୋଟେ ଷ୍ଟେଜରେ 270 ଲୋକ ଥିଲେ। କାଲି ସକାଳର ଷ୍ଟେଜରେ ଅନ୍ତତଃ 200 ପାଖାପାଖି ଲୋକ ଥିଲେ, ମାନେ ଅଫଲାଇନରେ। ରାତିରେ ଆସିଲା ବେଳକୁ ଯୋଉଠି ଆମେ କରିକି ଆସିଲୁ, ସେଠି ତ ବିରାଟ ଷ୍ଟେଜ, ମାନେ ଇଏ ହଉଛି ବୋଧେ ଟିଭି ଟେଲିକାଷ୍ଟ ହଉଥିବ, 300ରୁ ଉର୍ଦ୍ଧ୍ୱ, ମାନେ କେବଳ ଅନ୍ୟ ଲୋକ, ପିଲା, ଗାର୍ଡିଆନ, ଟିଚର, ପ୍ରଫେସର ଏଇସବୁ ଯାକ ବସିଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ପାଗଳ ଭଳିଆ ଦେଖୁଛନ୍ତି, ଶବ୍ଦ ଛୁଞ୍ଚି ବି ମଧ୍ୟ ପଡୁଛି, ଶବ୍ଦ ହଉନି। ତାରି ଭିତରେ ସେମାନେ ବସିକରି କହୁଛନ୍ତି, ଆଜ୍ଞା, ଆମେ ଟିକେ ଶୁଣିବାକୁ ଚାହୁଁଛୁ, ଆଉ କୋଉଠି ଟିକେ ସୁବିଧା ଅଛି କି, ଆମେ ଯାଇକି ଶୁଣନ୍ତୁ। କିନ୍ତୁ ଆପଣମାନଙ୍କର ସବୁ ଯାକ ସୁବିଧା ଥାଇକରି ମଧ୍ୟ ତାକୁ ଆପଣ କଣ କରୁଛନ୍ତି, ୟୁଟିଲାଇଜ କରିବା ପାଇଁ ରାଜି ନୁହନ୍ତି। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତୁମେ ଯାହା ସେଥିରେ ସନ୍ତୁଷ୍ଟ ତୁମେ ନ ହୁଅ, ଈଶ୍ୱରଙ୍କ ସହାୟତାର ସୁଯୋଗ ନିଅ ଏବଂ ନିଜକୁ ପରିବର୍ତ୍ତନ କର। ଯଦି ଭାବୁଛନ୍ତି ସାଟିସ୍ଫାଏଡ ବୋଲିକରି ଭାବୁଛନ୍ତି, ସେଇଦିନ ଠାରୁ ମରିବା ଆରମ୍ଭ କରିବେ। ଅନେକ ଦିନ ମା ପ୍ରତ୍ୟେକ ଦିନ ମୁହୂର୍ତ୍ତରେ କହୁଛନ୍ତି, କଣ କରିବା ନା ଆଗକୁ ଯିବାକୁ ଚେଷ୍ଟା କରିବା, ଆମେ କିଛି ପରିସ୍ଥିତିରୁ ନୂଆ ନୂଆ ଜିନିଷ ଶିଖିବାକୁ ଆରମ୍ଭ କରିବା। Every day try to better it. ସବୁଦିନ ନୂଆ କରୁଛନ୍ତି। କାଲି ଆପଣ ଯୋଉଟା କରିଛନ୍ତି ସୁନ୍ଦର ଦେଖାଯାଉଛି, ଲୋକ କହୁଛନ୍ତି ଠିକ ଅଛି, ବହୁତ ଭଲ କରିଛି, ପ୍ରୋଗ୍ରେସ କରିଛି, କିନ୍ତୁ ଆହୁରି ପ୍ରୋଗ୍ରେସର ସମ୍ଭାବନା ଅଛି। ଯଦି ସାଟିସ୍ଫାଏଡ ହେଇଯିବେ, ହଁ ଏଇଟା ଶେଷ, ସରିଲା, ମରିଲେ। ପରିବର୍ତ୍ତନ ସକାଶେ ତୁମର ଯଦି ସାହସ ନାହିଁ, ତୁମେ ଭାଗ୍ୟ ନିକଟରେ ଆତ୍ମସମର୍ପଣ କର ଏବଂ ନୀରବ ରୁହ। ଯଦି ଭାବିବ ମୁଁ ତ ପରିବର୍ତ୍ତନ କରିପାରିବିନି, ତେଣୁ କଣ କରିବାର ଅଛି, ମତେ ତ ରୋଷେଇ କରି ଆସେ ନା, ମୋ ପାଖରେ ପଇସା ନାହିଁ, ଯଦି କିଏ ଦୟାକରି ଦିଟା ଦବ ଖାଇବେ, ଆଉ କଣ ଅଛି। ଯଦି ପ୍ରକୃତିରେ ଆପଣଙ୍କର ସହାୟତା ଥିବ, ନିଜେ ବଦଳିଯିବେ, ଆପଣଙ୍କୁ ଦେଖିକିରି ମଧ୍ୟ ଅନେକ ଲୋକ ଦୁନିଆରେ ବଦଳିଯିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ବୀରତ୍ୱର ସହିତ ମାନେ ଦେବତ୍ୱର ସହିତ ବଞ୍ଚିବାକୁ ଚେଷ୍ଟା କରିବେ ନା ଏମିତି ଗୋଟିଏ ହତଭାଗ୍ୟ, ଯେମିତି କହନ୍ତି ନା, ମାନେ ବିକାଶହୀନ ହତଭାଗ୍ୟ ଜୀବନ ନେଇକରି ବଞ୍ଚିବାକୁ ଚାହିଁବେ। ଏଇଟା ହଉଛି ଚଏସ୍ ଆପଣଙ୍କ ପାଖରେ ଅଛି। ତାପରେ କହୁଛନ୍ତି, କିନ୍ତୁ କାହାକୁ ପରିବର୍ତ୍ତନ ନ କରି ତୁମେ ରହିଥିବା ଅବସ୍ଥା ସମ୍ପର୍କରେ ନିରନ୍ତର ଅଭିଯୋଗ କରିବା ହଉଛି ତୁମର ସମୟ ଏବଂ ଶକ୍ତିର ଅପଚୟ। ସମସ୍ତେ ତ କମ୍ପ୍ଲେନ କରିବେ, କିନ୍ତୁ ତାଙ୍କୁ ବଦଳେଇ ପାରିଲନି, କମ୍ପ୍ଲେନ କଲ କାହିଁକି? ସିଏ ଭୁଲ ବିଭୀଷଣ କଲେ ନାହିଁ, ମାଡ଼ ଖାଇଲେ, ଗୋଇଠା ଖାଇକିରି ପଳେଇ ଆସିଲେ। ଆସିକିରି କଣ କଲେ ନା ଗୋଟିଏ ଜିନିଷ ଦେଖିଲେ, କହିଲେ ଏଇଟା ଇଏ ଯୋଉ ଅସୁର ଗୁଡାକୁ କେବେ ମଣିଷ ବଦଳେଇ ପାରିବନି, କିଏ ବଦଳିବ ନା ଦେବତା ବଦଳେଇବା ଦରକାର। ତେଣୁ ତାଙ୍କର ବସିକିରି ରାମ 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 24 ଘଣ୍ଟା ହେଲେ। ସତୀତ୍ୱ ହରାଇଥିବା ଅହଲ୍ୟା କଣ କଲେ? ପାଷାଣୀ ହେଇଗଲେ। ସେ କହିଲେ ମୋର କିଛି ଭୁଲ ନାହିଁ, କିନ୍ତୁ ମତେ ଠକି ଦିଆଯାଇଛି, ଫସେଇ ଦିଆଯାଇଛି, ଇନ୍ଦ୍ର ଆସିକିରି ମୋର ଚରିତ୍ର ମାନେ ଇଏ କରିଛି। ତୋ ସ୍ୱାମୀଟା ବୁଝିଲେ ନାହିଁ, କାରଣ ସ୍ୱାମୀର ଧର୍ମ ହଉଛି କଣ ନା ସତ ମାନେ ଜନ୍ମ ଜନ୍ମ ଧରି ତାକୁ ପ୍ରୋଟେକ୍ସନ ଦବା। କିନ୍ତୁ ସେ କଣ କଲା ନା ତାକୁ ଅଭିଶାପ କରିକି ପାଷାଣୀ କରିଦେଲା। ପାଷାଣ କରିଦେଲା, କାହାକୁ କରିଦେଲା? ଗୋଟେ ଜଡଟାକୁ ଜଡ ପରିଣତ କରିଦେଲା। ଜଡଟା ହିଁ ଜଡ, ଜଡଟାକୁ ବଦଳାଇ ଦେଲା, କିନ୍ତୁ ତାର ଚେତନାକୁ ପରିବର୍ତ୍ତନ କରିଦେଲି ପାରିଲା କି? ତେଣୁ ତା ଚେତନା ବସିକି ରାମ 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 ହେଲେ ସେ ଗୋଟାଏ ସମୟରେ ରାମଚନ୍ଦ୍ରଙ୍କର ପଦସ୍ପର୍ଶ ପାଉଛି, ଦର୍ଶନ ପାଉଛି, ମାନେ କଣ ସାଯୁଜ୍ୟ ସାଲୋକ୍ୟ ସବୁ ଯାକ ମୁକ୍ତି ପାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ତା ପଛରେ ମଧ୍ୟ ଯଦି ଅଭିଶାପ ନ ଦେଇଥାନ୍ତେ ତାହେଲେ ସେ କଣ ହେଇଥାନ୍ତା? ସେତେବେଳେ ସେ ଗଲା ବେଳକୁ ଯେତେବେଳେ ପଚାରିଲେ, ତୁ କଣ ଚାହୁଁଛୁ ମତେ ଦେବି? ନା ମୁଁ ମୋର ମାନେ କଣ ହଉଛି ସ୍ୱାମୀ ଲୋକକୁ ଫେରିଯିବାକୁ ଚାହୁଁଛି। କାହିଁକି ନା ସିଏ ଯଦି ମତେ ଅଭିଶାପ କରିକି ପାଷାଣୀ ନ କରି ଦେଇଥାନ୍ତେ, ମୁଁ ଗୋଟାଏ ଦିନ ତ ଛାଡ଼ିବାକୁ ପଡିଥାନ୍ତା, କିନ୍ତୁ ମୁଁ କଣ ରାମଚନ୍ଦ୍ରଙ୍କ ପଦ ସ୍ପର୍ଶ ପାଇଥାନ୍ତି ନା ତାଙ୍କ କଥା ଶୁଣିଥାନ୍ତି ନା ତାଙ୍କୁ ଦେଖିପାରିଥାନ୍ତି? ତେଣୁ ଚିନ୍ତା କରନ୍ତୁ, ପ୍ରତ୍ୟେକ ପଛରେ କେମିତି ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, ବାଧା ବିପତ୍ତି ଯଦି ଆସୁଛି କିଛି ବ୍ୟସ୍ତ ହବା ଦରକାର ନାହିଁ। ମା କହୁଛନ୍ତି ବ୍ୟସ୍ତ ହୁଅ ନାହିଁ। ଷ୍ଟ୍ରେଟ୍ ଗୋଟିଏ ଛୋଟିଆ ଲାଇନ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ। ଯଦି ଯାହା ସବୁ ତୁମେ ସମ୍ପାଦନ କରୁଛ ଆନ୍ତରିକତା ସହିତ କର ଏବଂ ପରିଣତିକୁ ଈଶ୍ୱରଙ୍କ ତତ୍ତ୍ୱାବଧାନରେ ଛାଡ଼ିଦିଅ, ପରିତ୍ୟାଗ କର। ଭଗବାନ ଲେଟ୍ ଗଡ, ଭଗବାନ ମୁଁ ଆସିଛି, ମତେ ତୁ ନେଇକିରି ଗଲୁ କାହିଁକି, ସେଠି ନେଇକିରି ପହଞ୍ଚିଲୁ ମଦ ଭାଟିରେ ମତେ ରାତିରେ ରଖିବାର କାରଣ କଣ ଥିଲା ନା ଜାଣିବୁ। ତେଣୁ ନହେଲେ ସବୁଦିନ ତୁ ମଦଟା କେମିତି ଲାଗୁଥାନ୍ତେ, କଣ କରିଥାନ୍ତେ ଭାବିଥାନ୍ତୁ। ଗୋଟାଏ ଦିନ ଯାଇକି ପହଞ୍ଚିଲୁ, ତା ଭିତରେ ଦେଖିଲୁ ଯେ ଏଇଭଳିଆ ମଦ ପିଇ ଲୋକ ବାନ୍ତି କରୁଛନ୍ତି, ପଡିଛନ୍ତି, ଜୀବନ ସତ୍ତା ହରେଇଛନ୍ତି, ଚେତନାକୁ ହରଉଛନ୍ତି। ଏ ଜିନିଷ ଦେଖିଦେଇ ସାରିଲା ପରେ ତୋର ଅନୁଭୂତି ହେଇଗଲା ନା ଇଏ ଜୀବନ ଦରକାର ନାହିଁ ମତେ, ତେଣୁ ଆଣିଛନ୍ତି। ତେଣୁ ଭଗବାନ କହୁଛନ୍ତି ବ୍ୟସ୍ତ ହବା ଦରକାର ନାହିଁ। ଯଦି ନିଜେ ବଦଳି ନ ପାରୁଛ ତାହେଲେ ବଦଳି ପାରୁନା କି ଅନ୍ୟମାନଙ୍କୁ ବଦଳୁନା, ତାହେଲେ କଣ କର ନା ଭଗବାନଙ୍କର ସହାୟତା ନିଅ, ନେଭର କମ୍ପ୍ଲେନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରତ୍ୟେକ ଦିବସରେ ବ୍ୟସ୍ତ ନ ହୋଇ ଆସ ଆମେ ଜୀବନ ଯାପନ କରିବା। ବ୍ୟସ୍ତ ହେଲେ କଣ ହବ? ବଞ୍ଚିବାକୁ ତ ପଡିବ। ତାକୁ ଯଦି ଆମେ ବ୍ୟସ୍ତ ବିବ୍ରତ ହବା, କଣ ଆମର ପାଖରେ ଆସିବ? କିଛି ଘଟଣା ଯାହା ସମ୍ଭବତଃ କେବେ ବି ଘଟି ନପାରେ, ସେଥିଲାଗି ପୂର୍ବରୁ ବ୍ୟସ୍ତ ହବାର କଣ ଅଛି? କଣ ହଉଛି ନା ଅସୁର ଆସୁଛି, ମାରି ମାରିକା ମାରି ମାରିକା ଆସୁଛି, ଠିକ ଅଛି। ସେତେବେଳେ କଂସ ଆସୁଥିଲା, କେତେବେଳେ ଆପଣଙ୍କର ମୁସଲମାନ ରୁଲର ଆସୁଥିଲେ, ହାଣି ହାଣିକା ଆସୁଥିଲେ।
ବର୍ତ୍ତମାନ ଆପଣଙ୍କର ପାଣ୍ଡେମିକ ଗୁଡା ଆସୁଛି, କେତେବେଳେ HIV ଆସୁଛି ନା କେତେବେଳେ ଆପଣଙ୍କର କରୋନା ଆସୁଛି। ତେଣୁ କଣ ବ୍ୟସ୍ତ ହବାର ଅଛି? ଯେ ଆପଣଙ୍କ ପାଖକୁ ଆସିବ ସେମିତି କିଛି ତ ମାନେ ନାହିଁ। ସେ ବାଟରେ ରହିଯାଇପାରେ, ରାସ୍ତା ଡେଭିଏଟ୍ କରିକି ଚାଲି ଯାଇପାରେ। ମୂଳରୁ ଆସିନି, ନ ଦେଖିକିରି ନଈ ନ ଦେଖିନୁ ଲଙ୍ଗଳା ହେବାର କିଛି ଆବଶ୍ୟକତା ନାହିଁ। Future knowledge is an added pain. ଜମା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ତାପରେ ପୁଣି କହୁଛନ୍ତି, ଉଦ୍ବେଗ ହେବା ଈଶ୍ୱରଙ୍କ କୃପା ଉପରେ ଭରସାର ଅଭାବ। ଯଦି ଆପଣଙ୍କ ଭିତରେ ଗୋଟେ ଆସୁଛି, ଉଦ୍ବେଗ ଆସୁଛି, ତାମାନେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରିନି। ପିଲାଟା କାନ୍ଦେ, ଆପଣ ସେଇଠି କମ୍ପ୍ଲେନ କରିବେ, କହିବେ ପିଲାଟା ତ କାନ୍ଦୁଛି। ଆରେ ପିଲାଟାର କାନ୍ଦିବା ହଉଛି ଧର୍ମ, ସେ କାନ୍ଦିଲା କିଛି ଭୁଲ ନାହିଁ। ଇଣ୍ଡିକେଟ କରିଦେଲା ଯେ ମାନେ କଣ ହଉଛି, ମା ମତେ ଭୋକ କରୁଛି, କଥା କହିପାରୁନି। ସିଏ ଯୋଉ ତା ଲାଙ୍ଗୁଏଜରେ ସେ କାନ୍ଦିକିରି ଦେଖେଇଦେଲା, ମା ମତେ ଭୋକ ହଉଛି। ତେଣୁ ମା ଯୋଉଠି ଅଛି ଗୋଡେଇକି ଯାଇକି ତାକୁ ଖାଇବା ପାଇଁ ଦବ। ସେଇଭଳି ଆମେ ଯାଇକିରି ପହଞ୍ଚିଲା ଭଗବାନଙ୍କୁ କହିବା, ଭଗବାନ ଏଇଆ ହବା ପାଇଁ ଯାଉଛି। ତେଣୁ ତାର ସଲ୍ୟୁସନ ସିଏ ମା ଜାଣିଛି, ମା ଜାଣିଛି ଏତିକି ସମୟ ପରେ ପିଲାଟାକୁ ଛୁଆଟାକୁ ଭୋକ ହବ, ତେଣୁ ସିଏ ପ୍ରସ୍ତୁତ ହେଇକି ରହିଛି। ଭଗବାନ ଜାଣିଛନ୍ତି, ଯେମିତି ମାଟା ଛୁଆ କଥା ଜାଣିଛି, ଭଗବାନଙ୍କ ଛୁଆ ଆମେ, ଆମ କଥା ଜାଣିଛନ୍ତି ଭଗବାନ କେତେବେଳେ କାହାକୁ ମିଳିବ। ତେଣୁ ଚିଲେଇବା, ପାଟି କରିବା, କମ୍ପ୍ଲେନ କରିବା, ଚିଠି ଲେଖିବା, ଦୌଡ଼ିବା କଣ ଆବଶ୍ୟକତା ଅଛି? ରହିବେ। ଯାହା ମୁଁ ପାଇଛି ତାକୁ କଣ ନେଇକିରି ଆସିଥିଲି? ଯାହା ମୁଁ ହରେଇଛି ତାକୁ କଣ ମୁଁ କରିଥିଲି? ସବୁ ଯାକ ମୁଁ ଆସିଲା ବେଳକୁ ଆସିଥିଲି ଲଙ୍ଗଳା, ତୁ ଯିବୁ ଶୂନ୍ୟ ହେଇରେ, କେତେ ଦିନକୁ ମନ୍ଦ ବାନ୍ଧିଛୁ ବାଣ୍ଟ କି ନେଇ ଯିବୁ ତୋର ଛୁଟିଲେ ଘଟ। ସବୁ ଯାକ ଜାଣିଛନ୍ତି, ସବୁ ଯାକ ଜାଣିଛନ୍ତି, ସବୁ ଯାକ ଭାଷଣ ଦଉଛନ୍ତି, ଦେଖିଲା ବେଳକୁ କଣ କହୁଛନ୍ତି ନା ନିଜ ଉପରେ ପ୍ରୟୋଗ କରିପାରୁନାହାନ୍ତି। What does it mean really? ତାର ଅର୍ଥ କଣ? ବାହ୍ୟ ଜିନିଷ ଖାଲି ବସିକିରି ପୁଳାଇ ପଢି ଦେଇଛନ୍ତି, ଘୋଷି ଦେଇଛନ୍ତି, ତାକୁ ନେଇକିରି ଭାଷଣ ଦବା। ନିଜ ପାଖରେ ମାନେ କଣ ହଉଛନ୍ତି ନା କହିଦଉଥାଏ ପରକୁ, ବୁଦ୍ଧି ନ ଆସେ ଘରକୁ। You have to practice, you must practice. ତାପରେ ଭଗବାନଙ୍କୁ ଛାଡିବା, ଭଗବାନଙ୍କୁ ଛାଡିକିରି କଣ କରିବା ନା ଇଏ ଭାଇ ପଛରେ ଗୋଡେଇବା, ସିଏ ଭାଇ ପଛରେ ଗୋଡେଇବା, ଗ୍ରୁପିଜିମ୍ କରିବା। It does not indicate that ଆପଣ ସାଧନା କରୁଛନ୍ତି। ସାଧନା ହଉଛି ଗୋଟିଏ ମାତ୍ର ସତ୍ୟ ଭଗବାନ, ତାଙ୍କର ଲେଖା ହଉଛି ସତ୍ୟ, ତାଙ୍କର ଉପସ୍ଥିତି ହଉଛି ସତ୍ୟ। ତାକୁ ଛାଡିକିରି ସୁଭାଷ ଭାଇ ପଛରେ ଗୋଡେଇବା, ୟାକୁ କରିବା, ବ୍ୟାଗ ଧରିକି, what does it mean? ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦୁନିଆଟା କଣ ହଉଛି କିଛି ନାହିଁ। ଭାବୁଛନ୍ତି ଯଦି ଆମର କିଛି ଡିଗ୍ରେଡେସନ ହଉଛି, ସ୍କୁଲର ଅବସ୍ଥା ଏମିତି ହଉଛି, ପାଠଚକ୍ରର ଅବସ୍ଥା ହଉଛି, ଏହାର କିଛି ଅର୍ଥ ନାହିଁ। କାରଣ ଆମେ 2 ଦିନରେ 4ଟା ଯୋଉ ଅଫଲାଇନ କ୍ଲାସ କରିକି ଆସିଲେ, ସେଥିରେ କେହି ଗୋଟେ ଡିଭୋଟି ନଥିଲେ। You can't ମାନେ ରିମେମ୍ବର, ମାନେ ମୁଁ ଆପଣଙ୍କୁ ସତ କଥା କହୁଛି, ତା ଭିତରେ ଜଣେ ବି ଡିଭୋଟି, ଜଣେ ଡିଭୋଟି ମାନେ ଯୋଉ 3 4 ଜଣ 5 ଜଣ ଯାଇଥିଲେ, ସେ କେବଳ ଭାଷଣ ଦବା ପାଇଁ ଯାଇଥିଲେ, ଆଉ କିଛି ନାହିଁ। 600 700 ଲୋକ ସ୍ଥିର ସ୍ତବ୍ଧ ହେଇକରି ଘଣ୍ଟା ଘଣ୍ଟା ବସିକରି ଶୁଣୁଥିଲେ। କୋଉଠି ଏ ଜିନିଷ ଆସୁଥିଲା? ସେ ଲୋକ ପ୍ରସ୍ତୁତ ହବା ପାଇଁ ବସିଛନ୍ତି, ଆପଣଙ୍କ ଭିତରକୁ ଆସିବା ପାଇଁ ବସିଛନ୍ତି, କିନ୍ତୁ ଆପଣ ଆଣିବାକୁ ରାଜି ନୁହନ୍ତି ସେମାନଙ୍କୁ। ଲୋକ ପାଗଳ ଭଳିଆ ହଉଛନ୍ତି, କାରଣ ଆମେ ଟିଭି ପ୍ରୋଗ୍ରାମ, ଇଏ ପ୍ରୋଗ୍ରାମ, ବାହାର ପ୍ରୋଗ୍ରାମ ଦେଖୁଛୁ, କରୁଛୁ, ଅବସ୍ଥା ଆମେ ବୁଝୁଛୁ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା ଆମେ ସେମାନଙ୍କୁ ଆକ୍ସେପ୍ଟ କରିବାକୁ ରାଜି ନୁହଁ। ତାର ମାନେ ନୁହଁ ସେମାନେ ଆସିବେନି, ସେମାନେ ଆସିବା ସତ୍ତ୍ୱେ ଆମେ ଏଲିମିନେଟେଡ ହେଇଯିବୁ। ତଳ ବରଗା ବରଡା ଖସୁଛି, ମଝି ବରଗା ହସୁଛି, ଉପର ବରଡା ଥାଇ ଉପରେ କହେ ମୋ ଦିନ କାଳ ଆସୁଛି। ଠିକ ସେଇଭଳିଆ ଅବସ୍ଥା ହେଇଛି। କାରଣ ଆମେ ଜାଣୁଛନ୍ତି ଯୋଉମାନେ ସବୁ କଣ କରୁଛନ୍ତି, ଯୋଉମାନେ କାମ ନ କରିବେ, ମାନେ ବସିବେ, ସ୍ୱାର୍ଥପର ହେଇଯିବେ, ସେ ଏଲିମିନେଟେଡ ଅଟୋମେଟିକାଲି ହେଇଯିବେ। ଅନେକ ଲୋକ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି, ପାଗଳ ଭଳିଆ ଆସିକି କହୁଛନ୍ତି, ଆଜ୍ଞା ପାଠଚକ୍ର କରିବୁ, କେମିତି କଣ କରିବୁ ଆମକୁ ଟିକେ କହିଦିଅନ୍ତୁ। ତାଙ୍କୁ ଗାଇଡ କରିବାକୁ ନାହିଁ, କିନ୍ତୁ ଆମେ ଏପଟରେ ବସିକରି କହୁଛୁ ଆମର ପାଠଚକ୍ର ବହୁତ ହେଇଗଲାଣି, ସ୍କୁଲ ଅନେକ ହେଇଗଲାଣି, ଏମିତି ଅବସ୍ଥା। ଗୋଟା ଗୋଟେ ଗାଁରେ ଯାଉଛୁ, ପହଞ୍ଚୁଛୁ, ନଳିଆ ପାଠ ନାହିଁ, ସବୁଗୁଡା କୋଟିପତି। ସନ୍ଧ୍ୟାବେଳେ ଚାଲି ଯାଉଛନ୍ତି ସମୁଦ୍ରକୁ, ଆସିକରି ପହଞ୍ଚିଲା ବେଳକୁ ମାନେ କଣ ଚକେ ଗଲେ ମାନେ 12 ହାତେ ଯାଉଛି, ରାତିଏ ଯାଆନ୍ତି ହାତୀଏ ଆଣନ୍ତି, ସବୁ ଧନୀ କୋଟିପତି ସବୁ ଯାକ। ସେ ଲୋକ ମତେ ପଚାରୁଛନ୍ତି, ମୁଁ କହିଲି ଆଜ୍ଞା ଆପଣଙ୍କର ଗାଁର ଅବସ୍ଥା କଣ? କହିଲେ ଏଠି କେହି ମାନେ ଗରିବ ଲୋକ ନାହାନ୍ତି। ରାତିରେ ସନ୍ଧ୍ୟାରେ ସମୟ ଚାଲିଯିବେ, ରାତି ସକାଳୁ ସକାଳୁ ଯାଇକିରି ଫେରିବେ, ମାଛ ମାରୁଥିବେ, ପ୍ରବଳ ବେଗରେ ଆସୁଛନ୍ତି। ସେମାନେ ବସି ଘଣ୍ଟା ଘଣ୍ଟା ଶୁଣି ପାରୁଛନ୍ତି, ପାଠ ମୂଳରୁ ନାହିଁ। କିନ୍ତୁ ଏଠିକାର ସଭ୍ୟ ଜଗତ ବୋଲିକିରି ଆମେ ଚିନ୍ତା କରୁଛୁ, ଯାହାକୁ ଆମେ କହୁଛୁ ପାଠ ପଢୁଛୁ, graduate, post graduate, PG, MPhil, professor, ଦେଖିଲା ବେଳକୁ କଣ ହଉଛି ନା ବସିଛନ୍ତି। କଣ ହବ ନା ଆମେ ଲୁଚି ଲାଚିକରି ବରଂ ଶୁଣିବୁ, କିନ୍ତୁ ଷ୍ଟେଜକୁ ଯିବୁ ନାହିଁ। ତାପରେ କହୁଛନ୍ତି ବାଧା ବିପତ୍ତି ବିଷୟରେ ଆଗରୁ ଜାଣ ନାହିଁ। Future knowledge is an added pain. ଜମା ତାକୁ ମୁଣ୍ଡ ଖେଳାଉ ନାହିଁ। ସେ ସବୁକୁ ଅତିକ୍ରମ କରିବାରେ ଏହା ସହାୟତା କରେ ନାହିଁ, ବରଂ କଣ କରେ ନା ଆଗମନୀରେ କଣ କରୁଛନ୍ତି, କଣ ହଉଛି ଆଗମନୀରେ ସହାୟକ ହୁଏ। ତେଣୁ ଜମା କିଛି ବ୍ୟସ୍ତ ହେବା ଦରକାର ନା। Future knowledge is an added pain. ସେଥିପାଇଁ କହୁଥିଲି ଗୋଟେ ସତ କଥା ଯେମିତି କହୁଥିଲି, କଣ କରିବା ଆଗରୁ ଗୋଟେ ଲୋକ ଦେଖ, ଗୋଟେ ଡାକ୍ତରଟା ସେ ଭାବିଲା ତା ମାନେ ଷ୍ଟୋମାକରେ ଗୋଟେ ଜ୍ୱର ଡେଭଲପ କଲା। ତେଣୁ ସେ ଭାବିଲା ଯେ ଏଇଭଳିଆ ଜ୍ୱର ହେଲେ ତା ଥିଓରି କହୁଛି 9 ଦିନ ବଞ୍ଚିବ। ତାପରେ ସେ ଲୋକ ପିଲାଟାର ଗୋଟେ ବାହାରିଲା ମାନେ ରିଆକ୍ସନ ହେଲା, ଆଉ ଏଇଟା ଆସିବ ଷ୍ଟୋମାକରୁ ଧୀରେ ଧୀରେ ଉପରକୁ ଯିବ, ବ୍ରେନକୁ ଆସିବ, ବ୍ରେନକୁ ଆଫେକ୍ଟ କରିବ, 9 ଦିନ ପରେ ମରିବ। ଏଇ କଥା ଭାବି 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 ଭାବିକିରି କଣ କଲା ନା ସେ ଅଷ୍ଟମ ଦିନ ମରିଗଲା, 9 ଦିନ ମଧ୍ୟ ଦେଖିପାରିଲାନି। ଯଦି ନ ଜାଣିଥାନ୍ତା 9 ଦିନ ବଞ୍ଚିଥାନ୍ତା, କିମ୍ବା ଯଦି ଭଗବାନଙ୍କ କୃପା ହେଇଥାନ୍ତା ସେ ହୁଏତ 9 ବର୍ଷ ବଞ୍ଚି ଯାଇଥାନ୍ତା। କିନ୍ତୁ କଣ ସେଥିପାଇଁ କହୁଛି ଜମା ତାକୁ ମୁଣ୍ଡା ଆଣନ୍ତୁ ନାହିଁ। ସିଏ ମଧ୍ୟ ବେଳେ ବେଳେ କଣ କରିବ ନା ସହାୟତା କରିବା ମଧ୍ୟ ଆରମ୍ଭ କରିବ। କେମିତି କଣ ସହାୟତା କରିବ ଆପଣ ତାକୁ ଜାଣିନାହାନ୍ତି, ଗୋଟେ ସମୟରେ ସିଏ କଣ କରିବ ଆସିକରି ପହଞ୍ଚିବ, ମାନେ ଆଲ୍ଲା ଦେଗା ତ ଛପର ଫାଟକେ ଦେଗା। ସିଏ ମଧ୍ୟ ଜାଣିବ ଯେ ଏଇ ଲୋକଟା ଭଲ, ଯେତେବେଳେ ଜାଣିବା ଆରମ୍ଭ କରିବ ସିଏ କଣ କରିବ ବଦଳିଯିବ, ଆପଣଙ୍କୁ କିଛି ଦେଇ ଦେଇକି ଯିବ।
କିନ୍ତୁ ଆପଣ ତାକୁ କଣ ସବୁବେଳେ ପ୍ରତ୍ୟେକ ଜିନିଷଟା ଆମର ଲକ୍ଷ୍ୟ ଯେମିତି ସେ କହିଲା ନାହିଁ, ଯୁଧିଷ୍ଠିରକୁ ଯାଇକିରି ପହଞ୍ଚିଲେ, କହିଲେ ଗୋଟେ ଖରାପ ଲୋକ ଦେଖିକି ଆଣିବୁ ଯାଆନି। ସେ କହିଲା ବୁଲି ବୁଲିକି ଆସି ପହଞ୍ଚିଲା, କହିଲା ଖରାପ ଲୋକ ମୁଁ ଦେଖୁନି। ଦୁର୍ଯ୍ୟୋଧନ ପଚାରୁଛନ୍ତି, କହିଲେ ଗୋଟେ ଭଲ ଲୋକ ଦେଖିକି ଆସିବୁ, ସିଏ ବୁଲି ବୁଲିକି ଆସିକି ପହଞ୍ଚି କହୁଛି ସେଇ ଗୋଟିଏ ରାଜ୍ୟ, ମୁଁ ଭଲ ଲୋକ ଦେଖିବାକୁ ପାଉନି। ସିଏ କହୁଛି ମୁଁ ଖରାପ ଲୋକ ଦେଖୁନି, ଇଏ କହୁଛି ମୁଁ ଭଲ ଲୋକ ଦେଖିଛି। ଆଉ ରାଜ୍ୟ ତ ଏଇଆ, ଗୋଟାଏ ଗୁରୁର ଶିଷ୍ୟ ଯାଇଛ ତ ବୁଲି ବୁଲିକି ଆସିକିରି ପହଞ୍ଚିଛ, ତାହେଲେ ସିଏ ଦେଖିପାରୁନି, ତୁ ଦେଖିପାରୁଛୁ, ଦେଖୁନୁ, ତାର ଉଦ୍ଦେଶ୍ୟ କଣ? ତାମାନେ ଆମର ଆଖିର ଦୃଷ୍ଟି, ଆମ ଦୃଷ୍ଟିକୋଣର ଅଭାବ। ତାପରେ ପୁଣି କହୁଛନ୍ତି, ସାମାନ୍ୟ ଘଟଣା ନିମନ୍ତେ ସକଳ ଉଦ୍ବେଗରୁ ନିଜକୁ ମୁକ୍ତ ରହିବାକୁ ପଡିବ। ସାମାନ୍ୟ ଘଟଣା ନିମନ୍ତେ ସକଳ ଉଦ୍ବେଗ, ଗୋଟେ କଣ ଛୋଟିଆ ଜିନିଷ ଘଟି ପଡୁଛି ଯେମିତି ମାନେ ପୃଥିବୀଟା ପ୍ରଳୟ ହେଇଗଲା, କିଛି ଦରକାର ନାହିଁ ବିଲକୁଲ। ଆପଣଙ୍କ ପାଇଁ ଯୋଉଟା ବଡ ଜିନିଷ ହେଇଛି, ଲୋକ ତାକୁ ମାନେ ଟିକିଏ ଯଦି ଦେଖୁଛନ୍ତି, ଗୋଟେ ଛୁଞ୍ଚିଟା ଯଦି କୋଉଠି ଟିକେ ଫୋଡି ହେଇଗଲା, କଣ୍ଟା ଫୋଡି ହେଇକି ଟିକେ ରକ୍ତ ପଡିଗଲା ଫୁଲ ତୋଳି ତୋଳୁ, ଓହୋ କଣ ହେଇଗଲା। ସେଇଠି ଗୋଟେ ଗୋଟେ ଲୋକ ଅଛନ୍ତି, ହାତ ହାଣି ହେଇଯାଉଛି, ରକ୍ତାକ୍ତ ହେଇଯାଉଛନ୍ତି, ତାଙ୍କର ମଧ୍ୟ କିଛି ହଉନି। ସାମାନ୍ୟ ଘଟଣା ପାଇଁ ଉଦ୍ବେଗ ହବାର କଣ ଅଛି? ଯାହା ହଉଛି ଭଗବାନଙ୍କର ଇଚ୍ଛା ହଉଛି। ବସ୍ତୁ ସକଳ ସମ୍ପର୍କରେ ସାଧାରଣ ଦୃଷ୍ଟିଭଙ୍ଗୀରୁ ଆମେ ଉଦ୍ଧାର ପାଇବା ଆବଶ୍ୟକ। ଏଇଆ ଜିନିଷ ବହି ଲେଖା ହେଇଛି, ଏହା ପରେ ଏଇଆ ହବ, It is absurd, absolutely absurd. ଏହାର କିଛି ଅର୍ଥ ହିଁ ନାହିଁ। ଗୋଟେ ଗୋଟେ ସମୟରେ ଆସିବ। ଆମେ କୋଉ ସାଧକ ହେଇକିରି ଭଗବାନ ହେଇଗଲୁଣି ଯେ ଆମର ଆସୁନାହିଁ? ତେଣୁ ତା ଭିତରେ କହୁଛନ୍ତି ହଁ ଦୁନିଆଟା ଅଛି, ଚାଲିବା କଥା। ଗୋଟେ ଜନ୍ମ ଥିଲେ ଗୋଟେ ମରିବା ହବ, ଶରୀରଟା ଯେତେବେଳେ ଅଛି ତା ଦେହରୁ ରୋଗ ଆସିବ। ତେଣୁ ଆମେ ତାକୁ କେମିତି ଫେସ୍ କରୁଛୁ, that is what the problem. ଆମେ କେମିତି କଣ ତାକୁ ଫେସ୍ କରୁଛୁ? ଗୋଟାଏ ଜାଗାରେ ତିନିଟା ଜିନିଷ ରହୁଛନ୍ତି। ଆଳୁଟା ଗରମ ମାନେ ଇଏ ଅଛି, ହାର୍ଡ ଅଛି, ଗରମ ହେଇକିରି ଥଣ୍ଡା ମାନେ ସଫ୍ଟ ହେଇଯାଉଛି। ଅଣ୍ଡାଟା ସଫ୍ଟ ଅଛି, ଗରମ ହେଇକିରି ହାର୍ଡ ହେଇଯାଉଛି। କିନ୍ତୁ କେହି ପାଣିକି ବଦଳାଇ ପାରୁନାହାନ୍ତି। କିନ୍ତୁ ଏ ସାଧାରଣ ଚୁନା ଟିକେ କଫି ତାକୁ ମିଶାଇ ଦେଲା ବେଳକୁ ସେ ପାଣିଟାକୁ କଣ କରୁଛି, ରଙ୍ଗ ବଦଳାଇ ଦଉଛି, ନିଜେ ବଦଳି ଯାଉଛି, ରଙ୍ଗ ବଦଳାଇ ଦଉଛି। ତେଣୁ ଯଦି ଗୋଟେ ସାଧାରଣ ଗୁଣ୍ଡ ଟିକେ ଯଦି ବଦଳାଇ ଦେଇ ପାରିଲା, ଏଡ଼େ ବଡ ବଡ ଆଳୁ, ଏଡ଼େ ବଡ ବଡ ଅଣ୍ଡା ବଦଳି ପାରିଲା ନା ବରଂ ବଦଳି ଗଲେ। ତେଣୁ ପରିସ୍ଥିତିଟା କେମିତି ସାମ୍ନା କରିବି, ଏଇ ହଉଛି ଜିନିଷ। ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆଯାଏ ଅଧିକାଂଶ ସମୟରେ। ଗୋଟେ ହୋଟେଲ ତଳେ ଯାଇକି ଖାଉଛନ୍ତି, ଗୋଟେ ଅସରପା ଆସିକିରି ପହଞ୍ଚିଗଲା। ସ୍ତ୍ରୀ ଲୋକ ବସିକିରି କଣ ନା ଭଲ ପୋଷାକ ପିନ୍ଧୁଛନ୍ତି, ସୁନା ଫୁନା ପିନ୍ଧିକି ଯାଇକି କଣ କରୁଛନ୍ତି, ଚାରିପଟରେ ବସିଛନ୍ତି, ଖାଇବେ, ଯିବେ, ଏନ୍ଜୟ କରିବେ, ଗଲା। ଅସରପଟା ଗୋଟେ ସାମାନ୍ୟ ଅସରପା ଆସି ଗୋଟେ ସ୍ତ୍ରୀ ଲୋକ ଆଗରେ ବସିଗଲା। ବାପାଲୋ ମାଲୋ ମରିକିରି ସେଠୁ କଣ କଲା, ମାନେ ଡେଇଁବା ଆରମ୍ଭ କଲା। ସେଠୁ ଅସରପାଟି ସେଠୁ କଣ କଲା, କିଛି ସମୟ ପରେ ସେଠୁ ଉଡ଼ିଗଲା ଆଉ ଗୋଟେ ଗେଟ୍, ମାନେ ସମସ୍ତେ ଅନେଇଛନ୍ତି, ଆଉ ଗୋଟେ ଟେବୁଲ ପାଖରେ ଯାଇକି ଗୋଟେ ସ୍ତ୍ରୀ ଲୋକ ପାଖରେ ବସିଗଲା। ସିଏ ସେମିତି ମାନେ ପ୍ରକୃତରେ ଯେମିତି ଅସରପା କାଟିକି ତା ବେକକୁ ଖାଇଦେଲା। ତେଣୁ ସିଏ କଣ ଏମିତି ଅବସ୍ଥା ହବ ଯେମିତି ସମସ୍ତଙ୍କ ଦୃଷ୍ଟିଟା ତା ଉପରେ ପଡିଲା, ମାନେ ଏ ହଉଛି ଭାଇଟାଲ ୱାର୍ଲଡ। ତେଣୁ ତାପରେ ସେଠୁ କଣ ଯେମିତି ଚିତ୍କାର କରିସାରିଲା ପରେ ଗୋଟେ ପରିବେଶଟା ଦୂଷିତ ହେଇଯାଉଛି। ସେ ୱେଟରଟା ଆସିକରି ପହଞ୍ଚିଲା, ଧୀରେ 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 ଆସିକରି ପହଞ୍ଚିଲା, ସେ ତାକୁ ଅସରଟାକୁ ଧରିଲା, ତାକୁ ନେଇକରି ବାହାରେ ଫୋପାଡ଼ି ଦେଇକରି ଆସିଲା। ତାପରେ ଶାନ୍ତ ହେଇଗଲା ପରିବେଶ, ପୁରା ଶାନ୍ତ ହେଇଗଲା। ଯେମିତି ପରିବେଶ ଶାନ୍ତ ହେଇଯାଉଛି, ସେଠୁ କଣ କରୁଛି, ତାକୁ ପଚାରୁଛନ୍ତି, ତାହେଲେ ଇଏ ମାନେ ଅସୁବିଧାଟା ତିଆରି କରିଥିଲା କିଏ ସେ? ସେଇଠି ତମେ ଚିତ୍କାର କରୁଛ, ମୁଣ୍ଡ ବାଡଉଛ, ସେଇଠି ଗୋଟେ ଲୋକ ଆସିକି ତାକୁ ଆରାମରେ ନେଇକି ଫୋପାଡ଼ି ଦଉଛି। ତମେ ପରିସ୍ଥିତିଟାକୁ ଖରାପ କରୁଛ, କିନ୍ତୁ ସେ ପରିସ୍ଥିତିଟାକୁ ଶାନ୍ତ କଲା। ତେଣୁ ତମେ ଶାନ୍ତ କରିବାର ସହାୟତା କରିବ ନା ପରିସ୍ଥିତିଟାକୁ ମାନେ କଣ ହଉଛି ବିଗାଡ଼ିବାର ସାହାଯ୍ୟ କରିବ, ସେଟା ହଉଛି ତମ ଉପରେ ନିର୍ଭର କରେ। ତାପରେ କହୁଛନ୍ତି, ବାଧା ବିପତ୍ତି ସମ୍ବନ୍ଧରେ ଚିନ୍ତା କର ନାହିଁ, ତୁମେ ତାହାକୁ ଶକ୍ତ କରିଦଉଛ। ଯଦି ଗୋଟେ ଜିନିଷ ଅଯଥା ଜିନିଷ ଉପରେ ବେଶୀ ଷ୍ଟ୍ରେନ୍ ଦଉଛ, ଗୋଟେ ଅଲୋଡ଼ା ଲୋକକୁ ବେଶୀ ଲୋଡୁଛ, ଗୋଟେ ଅବୋଧ୍ୟ ଲୋକଟାକୁ ବେଶୀ ମାନେ ବୁଝିବାକୁ ଚେଷ୍ଟା କରୁଛ, ତାର ମାର୍କେଟିଂ ମାନେ ତାର ଭାଲ୍ୟୁଟା ବଢି ଯାଉଛି, ତମର ସେଥିରେ କିଛି ହଉନି, ଲାଭ ବି କରିପାରୁନା। ତୁମେ ବାଧା ବିପତ୍ତିକୁ ଭୁଲି ଯାଅ, ନିଜକୁ ଭୁଲି ଯାଅ, ପ୍ରଭୁ ତୁମ ସହିତ କଣ କରିବେ ନା ତୁମର ତତ୍ତ୍ୱ ନେବା ଆରମ୍ଭ କରିବେ। ଯେତେବେଳେ ସବୁ କିଛି ଭୁଲିଯିବେ, don't try to please yourself, don't try to please others, only try to କଣ ହଉଛି ନା only try to please the divine. କେବଳ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଜିନିଷ ସତ୍ୟ କିଛି ନାହିଁ, ତାକୁ ଜମା ମୁଣ୍ଡ ପୁରେଇବେ ନାହିଁ। ତା ଦ୍ୱାରା ଆପଣଙ୍କର ପ୍ରୋଗ୍ରେସ ହବା ଆରମ୍ଭ କରିବ। ଏନିୱେ, ସମୟ ହେଇଯାଉଛି, ଆମେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରୁ ଦୁଇ ଚାରି ଲାଇନ୍ ପଢିବା, ତାପରେ ଆମେ ଚେଷ୍ଟା କରିବା କାଲି ପର୍ଯ୍ୟନ୍ତ ରହିବା। ବଡ ଚମତ୍କାର ଭାବରେ କହୁଛନ୍ତି, ଯୋଉ ଆମେ ପଢୁଛନ୍ତି କେବଳ ଦୁଇ ତିନିଟା ମେସେଜ ପଢିବା ଅନ୍ ଅବଷ୍ଟାକଲ, ବାଧା ବିପତ୍ତି ଅନେକ ଜିନିଷ ଆମେ ପଢି ସାରିଲେଣି, ତାର ଗୋଟେ ଇଏ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Obstacles have to be looked at the something wrong in the machinery of the human nature." ଯଦି କିଛି ଅବଷ୍ଟାକଲ ଆସୁଛି ବୋଲିକିରି ଭାବୁଛନ୍ତି, ତାହେଲେ ଭାବନ୍ତୁ ନା ବାହାରୁ କିଛି ଆସିଛି, ମେସିନାରୀ ପ୍ରୋବ୍ଲେମ। କାଲି ସେ ଗାଡିଟା ଆରାମରେ ଚାଲୁଥିଲା, ବର୍ତ୍ତମାନ ଖଡ଼ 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 ହଉଛି, ତାମାନେ ମେସିନର ଖରାପ ପ୍ରୋବ୍ଲେମ ଅଛି, ପୁରୁଣା ହେଇଗଲାଣି, ତାକୁ ମେସିନଟାକୁ ମାନେ ଇଏ ହଉଛି, ବଦଳାଇବାକୁ ଚେଷ୍ଟା ହଉଛି, ନହେଲେ ତାର ରିପେୟାରିଂ ଦରକାର ହଉଛି। ତେଣୁ ସେଥିରେ ବ୍ୟସ୍ତ ହେବାରେ କଣ ଅଛି? ଗାଡିଟା ତ ଚାଲିଛି, ମେସିନାରୀ ମାନେ ଗୋଟେ ମେସିନଟାଏ, ସେ ଖରାପ ହବ ହିଁ ହବ। ତେଣୁ ତା ପ୍ରତି କମ୍ପ୍ଲେନ କରିବା, ମୁଣ୍ଡ ବାଡେଇବା, ଗାଡିଟା ପଇସା ଖର୍ଚ୍ଚ ହେଲା, ଗାଡିଟା ତତେ ଜୀବନରେ କେତେ ତତେ 20 ବର୍ଷ 30 ବର୍ଷ ହେଲାଣି ସେ ଗାଡି ଚାଲୁଛି, ତତେ ସେ ବୋହି ବୋହି ଚାଲିଛି, ଆଜି ଟିକେ ଖଟଖଟ ହେଲା, ତାକୁ ତୁ ଉଠେଇକି ତାକୁ ନେଇ ତାକୁ ସହାୟତା କରିବୁନି, ବିୟର କରିବୁନି? ନାଇଁ, ଯେମିତି ସରିଗଲା ସବୁ ଯାକ। ଚିନ୍ତା କରି ଦେଖନ୍ତୁ, ମେସିନଟାକୁ ଗୋଟେ କିଛି କାମ ନାହିଁ, ଜୀବ ମାନେ ଯୋଉଆଡେ ଦେଖିବ ବର୍ତ୍ତମାନ ପରିବାର ମାନେ ଭିକାରୀ ମାନେ ମଧ୍ୟ ବର୍ତ୍ତମାନ ଆଣ୍ଡ୍ରଏଡ ଫୋନ ଧରିକି ବସିଲେଣି। କାହିଁକି ନା ଲୋକ ତ ଏখানে ଭିକ ଦେବା ପାଇଁ ନାହାନ୍ତି, ସବୁ ଘରେ ବସିକିରି ମୁଁ ଆଣ୍ଡ୍ରଏଡ ଫୋନ ବିକିବି। ଆଉ ଯେତେବେଳେ ଲୋକମାନେ ଦେଖିବେ ଯେ ଆଣ୍ଡ୍ରଏଡ ଫୋନ ଧରିକି ଭିକାରୀ ମାଗିଛି, ତାକୁ କଣ ଆଉ ଚାରଣା ପଇସା ଆଠଣା, ଚାରଣା ଆଠଣା ଟଙ୍କାଟା ତ ଆଉ ଚଳୁନି, ସେ କଣ ଦେବେ କି? କଣ 10 ଟଙ୍କା 100 ଟଙ୍କା କଣ ତମେ ଭାବୁଛ ମତେ ଭିକାରୀ ବୋଲି ଭାବୁଛ କି? 2 ଟଙ୍କା ଟଙ୍କାଏ କଣ ଦଉଛ? ଚା କପେ ଆସି 10 ଟଙ୍କା ହେଲାଣି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ତତେ ଏତେ ସହାୟତା କଲା, ଆଣ୍ଡ୍ରଏଡ ତ ହାତରେ ଅଛି ବୋଲିକି ଲୋକ ଆସି ତତେ 10 ଟଙ୍କା, ମାନେ କ୍ଲାସ 1 ଭିକାରୀ ବୋଲିକି ଭାବି ତତେ 100 ଟଙ୍କା, ମାନେ 10 ଟଙ୍କା 20 ଟଙ୍କା ଦେଲେ, କିନ୍ତୁ ତାକୁ ଦେଖିଲା ବେଳକୁ ତୁ ତା କେୟାର ନଉନୁ। କଣ ହଉଛି? ଶ୍ରୀ ଅରବିନ୍ଦ କହୁଛନ୍ତି, obstacles have to be looked at something wrong in the machinery of the human nature which has to be changed. ମେସିନର ଯେମିତି ପାର୍ଟ ବଦଳୁଛି, ସେଇଭଳିଆ ବଦଳିବା ଦରକାର। They should not be regarded as the sins or wrong doings. ପାପ ପାଇଁ କିମ୍ବା ମୋ ଭୁଲ କର୍ମ ପାଇଁ ଏ ଜିନିଷ ହେଇଗଲା ବୋଲିକି ଭାବିବେନି। ଅବଷ୍ଟାକଲ ଆସୁଛି ମାନେ ସିଏ ମତେ ଶିଖେଇ ଦେବାକୁ ଆସୁଛି, ମୁଁ ତାକୁ ଜାଣିବାକୁ ପଡିବ। ମୋର ହ୍ୟୁମାନ ମେସିନାରୀରେ ପ୍ରୋବ୍ଲେମ, ମତେ ତାକୁ ବଦଳାଇବାକୁ ପଡିବ, ରୂପାନ୍ତରିତ ହେବାକୁ ପଡିବ। That is what the only the way out. Even the worst obstacles in the end disappear before the will that never falters. ଯଦି ଆପଣଙ୍କର ଅପରିବର୍ତ୍ତନୀୟ ଇଚ୍ଛା ଶକ୍ତି, ସଂକଳ୍ପ ଅଛି, ସବୁଠାରୁ ଡେଞ୍ଜରସ୍ ୱର୍ଷ୍ଟ ଅବଷ୍ଟାକଲ ମଧ୍ୟ କଣ କରେ? ନିଜେ ବଦଳାଏ। God is there not only in the still small voice. ଭଗବାନ କେବଳ ଯେ ଛୋଟିଆ ଭଏସ ଭିତରେ, ମନ୍ଦିର ଭିତରେ ଅଛନ୍ତି ତା ନୁହେଁ। In the fire and in the whirlwind. ସେଇ ଯୋଉ ଅଗ୍ନି ଭିତରେ, ଟେମ୍ପେଷ୍ଟ ଭିତରେ, ଝଡ଼ ଭିତରେ, ସବୁ ଭିତରେ ଆପଣ ଯୋଉଠିକି ଦେଖିବେ ସେଠି କଣ କରୁଛନ୍ତି ନା ଭଗବାନ ରହିଛନ୍ତି। ଏଥିରେ ସନ୍ଦେହ କରିବାର ମଧ୍ୟ କିଛି ଅବକାଶ ମଧ୍ୟ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କଣ ନା ଡେଞ୍ଜର, ଯୋଉ ବିପତ୍ତି, ଯୋଉ ଭୟ ଆସୁଛି। When the danger calls, call to the mother. ଯେତେବେଳେ କିଛି ମା କହିଲେ ନା, ଯଦି କିଛି something wrong happens, then repeat my name, ମା ମା ମା। ଯଦି କିଛି ଭୁଲ ଆସୁଛି, ସେଇଠି ବସିଯାଅ, ମା ମା କୁହ। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, if when the danger comes, call to the mother. ଯଦି କିଛି ଭୁଲ ଆସୁଛି, ବାଧା ବିପତ୍ତି ଆସୁଛି, ସେତେବେଳେ କଣ କର? ମାଙ୍କୁ ଡାକ। That is the first thing that can be done. ସେଇଟା ହିଁ ଏକମାତ୍ର ଜିନିଷ, ତାକୁ ହିଁ କରିପାରିବ। That makes the general protection more effective. ପ୍ରୋଟେକ୍ସନକୁ ସେ କଣ କରିବ? ଅଧିକ ଗୁରୁ ମାନେ ଇଏ କରିବ, ଇମ୍ପୋର୍ଟାଣ୍ଟ କରିବ, ଆରମ୍ଭ କରିବ। To walk through life armed against all fear, peril and disaster. ତା ଦେହରୁ ମୁକ୍ତି ପାଇବା ପାଇଁ କଣ କରିବ? Only two things are needed to that go always together: the grace of the Divine Mother, ଦିବ୍ୟ ଜନନୀଙ୍କର କୃପା, ଏବଂ ତୁମ ପାଖରୁ କଣ ହବା ଦରକାର? And on your side inner state made of faith, sincerity and surrender. ବିଶ୍ୱାସ, ଫେଥ୍, ସିନସିରିଟି ଆଉ ସରେଣ୍ଡର ଭିତରେ ତିଆରି ହେଇଥିବ, ଯୋଉଟା କି ଆପଣ ପଢିଛନ୍ତି ମା ବହିର ତୃତୀୟ ଅଧ୍ୟାୟରେ ଆପଣ ପଢି କଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ବାଧା ବିପତ୍ତି, ମା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ବାଧା ବିପତ୍ତି ଉପରେ ସମ୍ମୁଖୀନ ହୁଅ, ତାକୁ ଅତିକ୍ରମ କର। ଦେଖିବା ତାକୁ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି। ତୁମ ସମୟ ଆସିକରି ନକ୍ କଲାଣି। ଭୁଲ ସବୁକୁ ବିଲୋପ କରାଯାଇପାରେ, ଭୁଲଟା ତ ହଉଛି। To err is human, to forgive is divine. କିନ୍ତୁ ସେ ଭୁଲଟାକୁ କେମିତି ଅତିକ୍ରମ କରିବେ, ଆଗକୁ ଯିବେ, ସେଥିପାଇଁ ଚେଷ୍ଟା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଭୁଲ ଭ୍ରାନ୍ତି ସମ୍ପର୍କରେ ଉଦ୍ବିଗ୍ନ ଭାବରେ ଚିନ୍ତା କର ନାହିଁ। ସିଏ ତାର ଆସିଛି, ଚାଲିଯିବ। ଆପଣ ଚିନ୍ତା କରିବାରେ କିଛି ହଉଛି, ବରଂ ତାକୁ ଷ୍ଟ୍ରେସ୍ ଦେଲେ ସିଏ ଆପଣଙ୍କୁ ବେଶୀ ଇଫେକ୍ଟ। ଯେତେବେଳେ ତାକୁ ନ ନେବେ, ସେ ତାର ଆପେ ଆପେ ଚାଲିଯିବେ। ଆଉ ଭୁଲ ଭ୍ରାନ୍ତିକୁ ଚିହ୍ନନ୍ତୁ, ତାକୁ ସଂଶୋଧନ କରନ୍ତୁ। ଯଦି ନିଜ ଦ୍ୱାରା ସଂଶୋଧନ ନ କରିପାରୁଛନ୍ତି, ତାହେଲେ ଭଗବାନଙ୍କୁ ଡାକନ୍ତୁ। That is the best way. Surrender କରିବେ, ଭିତରକୁ ଯିବେ, ଖୋଜିବାକୁ ପାଇବେ। ଯଦି ସେ ଆସୁଛି, ତାକୁ ଦେବେ ନାହିଁ। ସେ ଆସୁଛି ଅର୍ଡିଲ ଶିକ୍ଷା କରିବା ପାଇଁ। ନେଭର କମ୍ପ୍ଲେନ, ଫେସ୍ କରିବାକୁ ଚେଷ୍ଟା କରନ୍ତୁ, ଏକ୍ସପିରିଏନ୍ସ ନେବା ପାଇଁ ଚେଷ୍ଟା କରନ୍ତୁ। That is are the ways. Anyway, ଆଜିର ସମୟ ହେଇଯାଇଛି, ବର୍ତ୍ତମାନ ରଖିବା। ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବା। ବନ୍ଦେ ମାତରମ୍।